ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। 2024 ନିର୍ବାଚନ ଓଡ଼ିଶାରେ ଦିଶାହୀନ ହୋଇପଡ଼ିଥିବା ବେଳେ ଏବେ ଦୁଇ ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳକୁ ମିଳିଯାଇଛି ପ୍ରସଙ୍ଗ। ଓଡ଼ିଆ ଭାଷା ଓ ଅସ୍ମିତାକୁ ପ୍ରସଙ୍ଗ କରି ଲଢ଼େଇ ଚଳାଇଛନ୍ତି ଦୁଇ ଦଳ। ଓଡ଼ିଆ ଭାଷା ଓ ଅସ୍ମିତାକୁ ବଡ଼ ପ୍ରସଙ୍ଗ କରି ଭୋଟର ପାଖକୁ ଯିବାକୁ ବିଜେପି ଯୋଜନା କରିଥିବା ବେଳେ ସେପଟେ ବିଜେପିକୁ ସମାଲୋଚନା କରିଛି ବିଜୁ ଜନତା ଦଳ। ବିଜେଡି କହିଛି ଭାଷା, ସାହିତ୍ୟ ଓ ସଂସ୍କୃତି ଏକ ଜାତିର ପରିଚୟ। ଆମ ସଂସ୍କୃତି ଘୃଣାର ସଂସ୍କୃତି ନୁହେଁ। ଓଡ଼ିଆ ଅସ୍ମିତା କଥା ବିରୋଧୀ ବାରମ୍ବାର ଉଠାଉଛନ୍ତି। ଓଡ଼ିଆ ଅସ୍ମିତାର ଆଧାର ହେଉଛି ଭାଷା ଓ ସଂସ୍କୃତି। ଓଡ଼ିଆ ଭାଷା ଓ ସଂସ୍କୃତିର ବିକାଶ କରିଚାଲିଛନ୍ତି ନବୀନ ସରକାର। ଓଡ଼ିଶାରୁ ଓଡ଼ିଆ ହୋଇଛି। ବିଜୁବାବୁଙ୍କୁ ଭାରତରତ୍ନ ନ ମିଳିବା କ'ଣ ଓଡ଼ିଆ ଅସ୍ମିତାର ପରିଚୟ ବୋଲି ପ୍ରଶ୍ନ କରିଛି ବିଜେଡି। ବିଜୁବାବୁଙ୍କୁ କାହିଁକି ଦେଉନାହାନ୍ତି ଭାରତରତ୍ନ? ବିଜୁବାବୁଙ୍କୁ ଭାରତରତ୍ନ ପାଇଁ ବିଚାର ନ କରିବା ଦୁର୍ଭାଗ୍ୟଜନକ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବିରୋଧୀ ଓଡ଼ିଆ ଅସ୍ମିତା କଥା ଉଠାଉଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଏହାକୁ ନେଇ ଆଜି ଆମେ ଭ୍ୟୁ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ନିର୍ବାଚନରେ ଅସ୍ମିତା। ଭ୍ୟୁ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ନିର୍ବାଚନରେ ଅସ୍ମିତା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପବିତ୍ର ମହାରଥା ଅଛନ୍ତି ପରି ସାମ୍ବାଦିକ, ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳର ମୁଖପାତ୍ର ମହିକ୍ଷିତା ମିଶ୍ର ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଡକ୍ଟର ସୁନୀତି ମୁନ। ଆପଣଙ୍କୁ ସ୍ୱାଗତ କରୁଛି ପବିତ୍ର ମହାରଥା ଆଜିର ଆଲୋଚନାକୁ। ଯେଉଁ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଛେ ନିର୍ବାଚନର ଅସ୍ମିତା। ବେଶ କିଛି ଦିନ ହେଲା ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାକୁ ନେଇ ବିଭିନ୍ନ ପ୍ରକାର ପ୍ରଚାର କରିଚାଲିଛି ଏବଂ ବିଭିନ୍ନ କ୍ଷେତ୍ରକୁ ଆଧାର କରି ସରକାରଙ୍କୁ ମଧ୍ୟ ସମାଲୋଚନା କରିଚାଲିଛି। ଶେଷରେ ବିଜୁ ଜନତା ଦଳ ଏକ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାର ସଂସ୍କୃତି କଥାକୁ ନେଇ ଘେରିଛି ଭାରତୀୟ ଜନତା ପାର୍ଟିକୁ। ବାସ୍ତବରେ ଓଡ଼ିଆର ଅସ୍ମିତା ବା ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ରାଜନୀତି ଚାଲିଛି, ଏଇ ଓଡ଼ିଆ ଅସ୍ମିତା କଥା ବାସ୍ତବରେ ଜଣେ ସାମ୍ବାଦିକ ହିସାବରେ ଜାଣିବାକୁ ଚାହିଁବେ ଆପଣଙ୍କଠାରୁ, ବାସ୍ତବରେ ଓଡ଼ିଆ ଅସ୍ମିତାକୁ କିଏ ଠିକରେ ବୁଝିଛନ୍ତି? ଆପଣଙ୍କ ଭାଷାରେ ବା ଆପଣଙ୍କ ମତରେ ଓଡ଼ିଆ ଅସ୍ମିତାକୁ କିଏ ବୁଝିଛନ୍ତି?
ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି ଆମର ଗୋଟିଏ ସାମ୍ବାଦିକମାନଙ୍କ ପାଇଁ ଗୋଟିଏ ଭଲ ଦିନ। ବିଶ୍ୱ ପ୍ରେସ୍ ଫ୍ରିଡ଼ମ୍ ଯେ ଯାହା କହୁଛେ ପ୍ରେସ୍ ଫ୍ରିଡ଼ମ୍ ଡେ, ସେଇ ପ୍ରେକ୍ଷାପଟରେ ଆମେ ଆସୁଛେ। ଯେତେବେଳେ ପରିଚୟ ସଙ୍କଟରେ ପଡ଼େ ସେତେବେଳେ ଅସ୍ମିତା କଥାଟି ଆସେ ବା ଅସ୍ମିତା ଶବ୍ଦଟି ଆସେ। ଏ ଅସ୍ମିତାଟି କ'ଣ ବା ଏ ଶବ୍ଦଟିର ମହତ୍ଵ କ'ଣ, ଏହାକୁ ପ୍ରଥମେ ବୁଝିବା ଦରକାର। ଯେତେବେଳେ ଆମେ ଆମର ପରିଚୟଟି ସଙ୍କଟରେ ଥାଏ ବା ପରିଚୟ ଅସ୍ମିତା ମାନେ କ'ଣ? ଅସ୍ମିତାର କଥାଟି ହେଲା ଯେ ଭାଷାଭିତ୍ତିକ ଭାବେ ଭାଷା ଭିତ୍ତିରେ ପରିଚୟ ସୃଷ୍ଟି ହେଉଛି ଅସ୍ମିତା। ଏଇଟା ହେଉଛି ସ୍ପଷ୍ଟ କଥା। ତା ଭିତରେ ସଂସ୍କୃତି ଆସିବ। ଆମେ ସଂସ୍କୃତିକୁ ଆମେ କେତେ ପରିମାଣରେ ରଖିପାରିଛେ, ନିଜର କରିପାରିଛେ, ସେଟା ହେଉଛି ଅସ୍ମିତା। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଭାରତବର୍ଷ ଲୋକଙ୍କୁ ଉଦ୍ବୋଧନ ଦେଲାବେଳେ କହୁଛନ୍ତି ଯେ ଓଡ଼ିଶାରେ ଅସ୍ମିତାର ସଙ୍କଟ ସୃଷ୍ଟି ହେଇଛି, ପରିଚୟର ସଙ୍କଟ ସୃଷ୍ଟି ହେଇଛି, ଅସ୍ମିତା ଦେଖାଦେଇଛି, ସେତେବେଳେ ନିଶ୍ଚିତ ଭାବରେ ମୁଁ ଓଡ଼ିଆ ହିସାବରେ, ଗୋଟେ ସାମ୍ବାଦିକ ହିସାବରେ ନିଶ୍ଚିତ ଭାବରେ ଏହାକୁ ଦୃଢ଼ ଭାବରେ ଖଣ୍ଡନ କରିବି, ବିରୋଧ କରିବି। ଏଥିପାଇଁ ଯେ ଆମେ ମାତ୍ର 2 ମାସ ତଳେ ଫେବୃଆରୀ 2, 3, 4, 3, 4, 5 ଆମେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିଛେ। ଏ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସମଗ୍ର ବିଶ୍ୱରେ ଗୋଟେ ଚହଳ ସୃଷ୍ଟି କରିଥିଲା, ସମସ୍ତ ରାଜ୍ୟରେ ଚହଳ ସୃଷ୍ଟି କରିଛି। ଏବଂ ଯେଉଁଠି ଭାଷାକୁ ନେଇକରି ବେଶୀ ଆଲୋଚନା ହୁଏ, ଭାଷାକୁ ନେଇକି ବେଶୀ ଅସ୍ମିତା ସୃଷ୍ଟି ହୁଏ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ଆମେ କରିପାରିଲୁନି, କିନ୍ତୁ ଓଡ଼ିଶା ଏତେ ବଡ଼ କଥା କରିଦେଲା।
ଯେଉଁ ତାମିଲ ଭାଷାକୁ ନେଇକରି ଆମେ ଚିନ୍ତା କରୁଥିଲେ ଯେ ସେଠି ଅନ୍ୟ କୌଣସି ଭାଷାକୁ ସେମାନେ ପ୍ରଶ୍ରୟ ଦିଅନ୍ତିନି, ଏପରିକି ଆମ ରାଷ୍ଟ୍ରଭାଷା ଯେଉଁଟାକୁ ଆମେ କହୁଛେ ହିନ୍ଦୀ ଭାଷାକୁ ସେମାନେ ମାନେ କହିବା ପାଇଁ ବି ତାଙ୍କର କୁଣ୍ଠାବୋଧ କରନ୍ତି, ସେ ମଧ୍ୟ ଏ ଓଡ଼ିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଦେଖିଲା ପରେ, ଅନୁଭବ କଲା ପରେ, ଖବରକାଗଜ ରିପୋର୍ଟିଂ ପରେ ସେମାନେ ମଧ୍ୟ ଆତଙ୍କିତ ହେଇଯାଇଛନ୍ତି, ଆମେ କ'ଣ ସଙ୍କଟରେ ପଡ଼ିଗଲେ କି? ଏତିକି ବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ, କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାରେ ଭାଷାର ସଙ୍କଟ ସୃଷ୍ଟି ହେଇଛି କହୁଛନ୍ତି, ନିଶ୍ଚିତ ଭାବରେ ମୁଁ ଓଡ଼ିଆ ହିସାବରେ ବା ଭାଷା ଆନ୍ଦୋଳନ ଆବାହକ ହିସାବରେ ନିଶ୍ଚିତ ଭାବରେ ଏହାକୁ ଖଣ୍ଡନ କରିବି ଏବଂ ଦୃଢ଼ ହସ୍ତରେ କହିବି, ନା, ମୋ ଭାଷା ସଙ୍କଟରେ ନାହିଁ, ମୋ ଭାଷା ସୁଦୃଢ଼ ହେଉଛି, ଆହୁରି ସୁଦୃଢ଼ ହେଉଛି, ଆହୁରି ସୁଦୃଢ଼ ହେଉଛି।
ତେବେ ଏଇ ଯେଉଁ ଭାଷାକୁ ନେଇ ସେମାନେ ଅଭିଯୋଗ ଆଣୁଛନ୍ତି, ବିଭିନ୍ନ ପ୍ରଚାର ସମୟରେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଏହା କେବଳ କ'ଣ ନିର୍ବାଚନୀ ସ୍ଲୋଗାନରେ ଏହା ପରିଣତ ହେଇଯିବ ନା କେବଳ ନିର୍ବାଚନୀ ସ୍ଲୋଗାନ ପାଇଁ ଏଭଳି ଓଡ଼ିଆ ଅସ୍ମିତାର ନାଁକୁ ଧରାଯାଉଛି?
ଏଇଟା କ'ଣ ପ୍ରଶ୍ନ? ଏଇଟା ନିଶ୍ଚିତ ଭାବରେ ସେଇ ପ୍ରଶ୍ନ ଆଜ୍ଞା, ଆପଣ ଯାହା କହୁଛନ୍ତି ତାହା ହିଁ ପ୍ରଶ୍ନ ଯେ ଏହା ହିଁ ନିର୍ବାଚନର ଗୋଟେ ଷ୍ଟଣ୍ଟ।
ହଁ,
କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ମୁହଁରେ କୁହାଇବା ଗୋଟେ ବଡ଼ କଠିନ ପ୍ରକାର କଥାଟି ହେଇଗଲା। ବୋଧ ହୁଏ ଓଡ଼ିଶାର ଯେଉଁ ବା ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶା ଶାଖା ଅଛି, ବୋଧ ହୁଏ ସଠିକ ଭାବରେ ତାକୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ବା କେନ୍ଦ୍ର ପାଖରେ ବା କେନ୍ଦ୍ର ନେତୃତ୍ୱଙ୍କ ପାଖରେ ଠିକ ଭାବରେ ଉପସ୍ଥାପନ କରିପାରି ନାହାନ୍ତି, ଯାହାଫଳରେ କି ସଙ୍କଟ ସୃଷ୍ଟି ହେଇଛି।
ଓକେ,
ଏଠି ଓଡ଼ିଶାର ସଙ୍କଟ, ଭାଷାର ସଙ୍କଟ ନାହିଁ, ଏଠି ସୃଷ୍ଟି ହେଇଛି ସଙ୍କଟ କୋଉଠି ଯେ ଗୋଟେ ଦଳ ଭିତରେ। କାରଣ ସେମାନେ ସମସ୍ତେ ଏଇ ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଇଥିଲା, ଏଠିକି ମଧ୍ୟ ପ୍ରଧାନମନ୍ତ୍ରୀ ଆସିବା ପାଇଁ ଚାଲିଥିଲା ଏବଂ 3 ଦିନ କାଳ ଶେଷ ପର୍ଯ୍ୟନ୍ତ 2 ତାରିଖ ପର୍ଯ୍ୟନ୍ତ ମଧ୍ୟ ଖବର ଆସିଲା ନାହିଁ ପ୍ରଧାନମନ୍ତ୍ରୀ ଯୋଗ ଦେବେ କି ଯୋଗ ନ ଦେବେ।
ହଁ, ହୁଁ
ପ୍ରଧାନମନ୍ତ୍ରୀ ନିମନ୍ତ୍ରଣ କରାଯାଇଥିଲା, ପ୍ରଧାନମନ୍ତ୍ରୀଙ୍କ ପାଇଁ ଆସିବା ପାଇଁକା ବ୍ୟବସ୍ଥା ମଧ୍ୟ କରାଯାଉଥିଲା।
ହୁଁ
କିନ୍ତୁ ଆପଣ ଦେଖନ୍ତୁ ଏଠି ଅସ୍ମିତା କଥା କୋଉଠି ଆସୁଛି। ଯଦି ପ୍ରଧାନମନ୍ତ୍ରୀ ସମ୍ବଲପୁର ସେଇ ଡେଟ୍ରେ ଆସିପାରିଲେ, ଅର୍ଥାତ୍ ଭୁବନେଶ୍ୱର ଆସିପାରିଲେ ନାହିଁ କାହିଁକି? ଏ କୋଉଠି ତାହେଲେ ଅସ୍ମିତା ସୃଷ୍ଟି ହେଇଥିଲା? ଅସ୍ମିତା ତମର ସୃଷ୍ଟି ହେଇଥିଲା। ପ୍ରଧାନମନ୍ତ୍ରୀ ମୁହଁରେ କୁହାଇବା ନିଶ୍ଚିତ ଭାବରେ ଏଠିକାର ଯୋଉ ବିଜେପିର ଯୋଉ ନେତୃବୃନ୍ଦ ନିଶ୍ଚିତ ଭାବରେ ଗୋଟେ ଭୁଲ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀକୁ।
ତେବେ ଏଇ ଯେଉଁ ଓଡ଼ିଆ ଅସ୍ମିତାରେ ଭିନ୍ନ ଭିନ୍ନ ଦିଗକୁ ଆଧାର କରାଯାଉଛି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା, ଏଇ ଯେଉଁ ଦିଗକୁ ଆଧାର କରାଯାଉଛି, ଆପଣଙ୍କ ହିସାବରେ ଯେଉଁ ଯେଉଁ କ୍ଷେତ୍ରକୁ ସେମାନେ ବିଚାରକୁ ନେଉଛନ୍ତି, ବାସ୍ତବରେ ଏ ଓଡ଼ିଆ ଅସ୍ମିତାର ପରିସୀମା କୋଉ ଯାଏଁ?
ପରିସୀମା ତ ଅନେକ କଥା ଆସିବ ଆ ଭିତରେ, ସୀମା ନାହିଁ।
ହଁ
କଥା ହେଉଛି ଯେତେବେଳେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପାଇଁକା ଆଲୋଚନା ଆରମ୍ଭ ହେଲା, ଷଷ୍ଠ ଶାସ୍ତ୍ରୀୟ ଭାଷା ଭାବେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ସେତେବେଳେ ମଧ୍ୟ ବିଭିନ୍ନ ସଙ୍କଟ ଦେଇ ଗତି କରୁଥିଲା। କେବଳ ସେତିକି ନୁହେଁ, ଆପଣ ସୀମା କଥା କହିଲେ ନା, ଆପଣ ଚାଲିଯାଆନ୍ତୁ ଖାରବେଳ ସମୟକୁ, ଆପଣ ଚାଲିଯାଆନ୍ତୁ କପିଳେନ୍ଦ୍ର ଦେବ ସମୟକୁ, ଆପଣ ଚାଲିଯାଆନ୍ତୁ ମଧୁବାବୁ ଯେତେବେଳେ ନୂତନ ଆଧୁନିକ ଓଡ଼ିଶାର ଚିନ୍ତା କରାହେଲା 1903 ମସିହାକୁ, ଏ ସମସ୍ତେ ଅସ୍ମିତା ସୃଷ୍ଟି, ଅସ୍ମିତାକୁ ପ୍ରତିଷ୍ଠା କରିଛନ୍ତି।
ହୁଁ ହଁ, ଓକେ,
ଓଡ଼ିଆ ଭାଷା ପାଇଁକା ମଧୁବାବୁ ତାଙ୍କର ସର୍ବସ୍ୱ ନଷ୍ଟ କରିଦେଇଛନ୍ତି ଏବଂ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଭାରତ ସ୍ୱାଧୀନତା ପୂର୍ବରୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକରି ଓଡ଼ିଶା ପ୍ରଦେଶ ଗଠନ କରାହେଇଛି। ଏହା ହେଉଛି ଅସ୍ମିତା। ତେଣୁ ଏଇ ଅସ୍ମିତାକୁ ଆମକୁ ଆଗକୁ ନେଇଯିବାର ଅଛି, ଆଗ ପିଢ଼ିକୁ ନେଇକି ଯିବାର ଅଛି। ପଛ ପିଢ଼ି ଯାହା କରିଛି ବା ଆମ ପୂର୍ବଜମାନେ ଆମକୁ ଯାହା ଦେଇଛନ୍ତି ତାକୁ ଆମେ ନେଇକରି ଯିବା ଆଗକୁ। ଏହା ହେଉଛି ଅସ୍ମିତା।
ତେବେ ଅସ୍ମିତାକୁ ଏଥିପାଇଁ ବ୍ୟବହାର କରାଯାଉଛି କି ଯେହେତୁ ଏହାର ସୀମା ନାହିଁ, ଆମେ ଅସ୍ମିତାକୁ ଆଧାର କରି ଯେକୌଣସି ବିଷୟକୁ ନେଇକି ଆମେ ଆଲୋଚନା କରିପାରିବା, ଯେକୌଣସି ବିଷୟକୁ ଏଥିରେ ଆମେ ଅନ୍ତର୍ଭୁକ୍ତ କରିପାରିବା, ଯେକୌଣସି ବିଷୟକୁ ନେଇକି ଆମେ ଏକୁ ଆଖି ଆଗରେ ରଖି ରାଜନୀତିକୁ ମଧ୍ୟ ଆଗକୁ ବଢ଼େଇ ପାରିବା। ତେଣୁ ଓଡ଼ିଆ ଅସ୍ମିତା ଗୋଟେ ସେଭଳି ଗୋଟେ ବିଷୟବସ୍ତୁ ହେଇଯାଇଛି କି?
ଭାବୁଛନ୍ତି ସେମାନେ ସେୟା କରିବା ପାଇଁକା, କିନ୍ତୁ ତାହା ନୁହେଁ। ସଂସ୍କୃତି ଭିତରେ ବା ଅସ୍ମିତା ଯେଉଁଟା କହୁଛି, ସଂସ୍କୃତି ଭିତରେ ପରିଚୟ ଭିତରେ ପରିଚୟ ସଙ୍କଟ ଥିଲାବେଳେ ଅସ୍ମିତା କଥାଟି ଆସେ।
ହଁ
ପରିଚୟ ମେନ୍ କଥା ହେଉଛି ମୋ ଜାତିର ପରିଚୟ କ'ଣ, ମୋ ଜାତିର ସଂସ୍କୃତି କ'ଣ, ତାହା ହିଁ ଅସ୍ମିତା।
ହଁ,
ତେଣୁ ଏଇ ପରିଚୟକୁ ନେଇକରି ଅଲଗା ବାଟକୁ ତମେ ଯାଇପାରିବ ନାହିଁ।
ଓକେ,
ସେଥିପାଇଁକା ଏଟାକୁ ଆଣିଥିଲେ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ବୁମେରାମ ଭଳିଆ କାମ ଦେବ। କିନ୍ତୁ ଆପଣ ଦେଖିବେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ଓଡ଼ିଶୀ ନାଚ ଶାସ୍ତ୍ରୀୟ ମାନ୍ୟତା ପାଇଛି, କିନ୍ତୁ ଯେତେ ଓଡ଼ିଶୀ ସଙ୍ଗୀତ କଥା ଆସିଛି ସେତେବେଳେ ଶାସ୍ତ୍ରୀୟ ମାନ୍ୟତା ପାଇନାହିଁ।
ହୁଁ ହୁଁ ହୁଁ
24/9/2020 ମସିହାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀଙ୍କୁ ବା ସେଇ ଯେଉଁ ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ଓଡ଼ିଶା ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ଓଡ଼ିଶୀ ନାଚ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଓଡ଼ିଶୀ ସଙ୍ଗୀତ କାହିଁକି ଶାସ୍ତ୍ରୀୟ ମାନ୍ୟତା ପାଇବ ନାହିଁ ଏବଂ ତାର ବିଧି ବ୍ୟବସ୍ଥା କରାଯାଉ।
ଓକେ,
ତାହା ଏପର୍ଯ୍ୟନ୍ତ ହେଇପାରି ନାହିଁ। ଏଠି ପ୍ରଧାନମନ୍ତ୍ରୀଙ୍କର ପଚାରିବାର ଉଚିତ ନଥିଲା, ଯଦି ଏମିତି କିଛି ଅଛି ତାହେଲେ ଆମେ କାହିଁକି ତାଙ୍କୁ କରିନାହିଁ, କାହିଁକି ତାକୁ ଆମେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା କରିନାହିଁ? ଯଦି କିଛି ବିଧି ବ୍ୟବସ୍ଥା ନାହିଁ, ତେବେ କିଛି ବିଧି ବ୍ୟବସ୍ଥା ପାଇଁକା କିଛି ବ୍ୟବସ୍ଥା ସଂସ୍କୃତି ବିଭାଗ କରିଛି କି? ଏଇଟା ହେଉଛି ପ୍ରଶ୍ନ ପଚାରିବାର ଥିଲା। ଏବଂ ଆମର ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି ବା ଏମ୍ପି ମାନେ ଅଛନ୍ତି ବା ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଏ ପ୍ରଶ୍ନ ପଚାରିବାର ଥିଲା। ସେମାନେ ମଧ୍ୟ ଏ ସମୟକୁ ତାକୁ ଆଣିକି ଆସିବାର ଥିଲା ଯେ ହଁ, ଆମେ ଏଇ କାର୍ଯ୍ୟକ୍ରମ କରିଛୁ, ଆଗାମୀ ଦିନରେ କରିଦେଉ, ଠିକ୍ ଅଛି।
ଓକେ, ହଁ
ଯେହେତୁ ପ୍ରବାହମାନ କଥା, ଧୀରେ ଧୀରେ କାମଟି ହୁଏ, କିଛି ଅସୁବିଧା ନାହିଁ। ସେତିକି କରିଛ କି କରିନାହଁ? ତେଣୁ ଅସୁବିଧା କଥା ଯେତେବେଳେ ଆସୁଛି, ଏ ସଙ୍କଟ କଥା ଆସୁଛି, ସେତେବେଳେ ଆପଣମାନେ ନିଜକୁ ନିଜେ ପ୍ରଶ୍ନ ପଚାରିବା କଥା, ମୁଁ ମୋ ଜାତି ପାଇଁକା କ'ଣ କରିଛି, ମୁଁ ମୋର ଓଡ଼ିଶା ପାଇଁ କ'ଣ କରିଛି? ସେତିକି ବେଳେ ଏ ପରିଚୟ ସଙ୍କଟ ଆସେ ବା ଅସ୍ମିତାର ସଙ୍କଟ ଆସେ। କିନ୍ତୁ ଯେତେବେଳେ ଅସ୍ମିତା ସଙ୍କଟ ନାହିଁ, କାମ ଚାଲିଛି ଧୀରେ ସୁସ୍ଥେ, ଆମେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏବେ କରିଛେ, ତେଣୁ ଏଠି ଏ ପ୍ରଶ୍ନଟା ପଚାରିବାର କୌଣସି ଜଷ୍ଟିଫିକେସନ ନଥିଲା ବୋଲି ମୁଁ ଭାବୁଛି।
ହଁ। ଏଠି ଆଉ ଗୋଟେ ଦିଗ ମଧ୍ୟ ଆସୁଛି, ଭାରତୀୟ ଜନତା ପାର୍ଟି ଏହାକୁ ପ୍ରସଙ୍ଗ କରି ବାରମ୍ବାର ସରକାରଙ୍କୁ ଏବଂ ଶାସକ ଦଳକୁ ଘେରୁଛି ଏବଂ ଏକୁ ନେଇ ସମାଲୋଚନା କରୁଛି। ଯଦିଓ ବିଜୁ ଜନତା ଦଳ ଏକ ସାମ୍ବାଦିକ ସମ୍ମିଳନୀ କରି ଅନେକ ପ୍ରଶ୍ନ ଉଠେଇଛି ଓଡ଼ିଆ ଅସ୍ମିତା କଥାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ କି ଯଦି ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଭାରତୀୟ ଜନତା ପାର୍ଟି, ତେବେ ବିଜେଡି କ'ଣ କ'ଣ ସବୁ କାର୍ଯ୍ୟ କରୁଛି ତାର ଗୋଟେ ତାଲିକା ରଖିଛନ୍ତି ବିଜୁ ଜନତା ଦଳର ତାଙ୍କର ଯିଏ ଅଛନ୍ତି ବରିଷ୍ଠ ନେତା ଏକ ସାମ୍ବାଦିକ ସମ୍ମିଳନୀ କରି। ଏବଂ ତା ସହିତ ଆଉ ଏକ କଥାକୁ ମଧ୍ୟ ସେ ସାମ୍ନାକୁ ଆଣୁଛନ୍ତି, ଓଡ଼ିଶାରୁ ଓଡ଼ିଆ କରାଗଲା, ଏଇଟା ଗୋଟେ ବଡ଼ ଦିଗ ନବୀନ ସରକାରଙ୍କ ସମୟରେ ହେଇଛି। ତା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା ମଧ୍ୟ ସେମାନେ ଉଠେଇଛନ୍ତି, ଓଡ଼ିଆର ଅସ୍ମିତାକୁ କିଭଳି ଭାବରେ ବଜାୟ ରଖାଯାଇପାରିବ ସେ ଦିଗକୁ କିଭଳି ପ୍ରାଧାନ୍ୟ ଦେଇଛନ୍ତି ତାକୁ କରାଯାଇଛି। ଏଠି ଆଉ ଗୋଟେ କଥା ଆସୁଛି, ଭାରତୀୟ ଜନତା ପାର୍ଟି ତା କ୍ଷେତ୍ରରେ ଓଡ଼ିଆ ଅସ୍ମିତାର ଦିଗକୁ ସାମ୍ନାକୁ ଆଣୁଛି, ଏପଟେ ବିଜୁ ଜନତା ଦଳ ମଧ୍ୟ ତାର ଦିଗକୁ ସାମ୍ନାକୁ ଆଣୁଛି। ବାସ୍ତବରେ ସାଧାରଣ ଭୋଟରଟିଏ ଏଥରକ ନିର୍ବାଚନରେ ଓଡ଼ିଆ ଅସ୍ମିତାକୁ କେତେ ବୁଝିପାରିବ ଏବଂ କେତେ ତାହା ଭୋଟରଙ୍କୁ ପ୍ରଭାବିତ କରିପାରିବ ବୋଲି ଭାବୁଛନ୍ତି ଏଥରକ ନିର୍ବାଚନରେ?
ସୁଧାଂଶୁ ବାବୁ, ଅତି ବଢ଼ିଆ ପ୍ରଶ୍ନଟି ଆପଣ ପଚାରିଛନ୍ତି। ଯେତେବେଳେ ଆମେ ପରିଚୟ ସଙ୍କଟ କଥା ଖୋଜୁଛେ, ସେତେବେଳେ ପେଟର ସଙ୍କଟ କଥା ଆପଣ ଆଗକୁ ଆଣିଛନ୍ତି। ପେଟର ସଙ୍କଟ କଥା ନିଶ୍ଚିତ ଭାବରେ ଆଲୋଚନାର ବିଷୟ। ସେ ଗୋଟିକୁ ଆମେ ନ ଯାଇ ଆମେ ଏ ଯେଉଁ ପରିଚୟ ସଙ୍କଟ ଆଡ଼କୁ ଆସିଲେ, ଏ ନିଶ୍ଚିତ ଭାବରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ପେଟର ସଙ୍କଟ, ପରିଚୟ ସଙ୍କଟ ଭିନ୍ନ କଥା।
ଓକେ,
ବର୍ତ୍ତମାନ ପ୍ରେକ୍ଷାପଟରେ ବର୍ତ୍ତମାନ ଯେଉଁ ବିଶ୍ୱ ବାତାୟନ ଯେଉଁ ପ୍ରକାର ଅବସ୍ଥାରେ ଗତି କରୁଛି, ସେତେବେଳେ ପେଟର ସଙ୍କଟ କଥା ଚିନ୍ତା କରିବା କଥା। ପେଟର ସଙ୍କଟ କେମିତି ନ ଆସିବ ସେଥିପାଇଁକା ଆମେ ଜଳସେଚନ ବ୍ୟବସ୍ଥା କଥା ଚିନ୍ତା କରିବା କଥା, ପ୍ରଶ୍ନ ପଚାରିବା କଥା। ଲୋକଙ୍କ ପାଖରେ ସଠିକ୍ ପରିମାଣର ଖାଦ୍ୟ ଅଛି ନା ନାହିଁ ସେ କଥା ଚିନ୍ତା କରିବା କଥା। ସଠିକ୍ ପରିମାଣରେ ଆମର କୋଲ୍ଡ ଷ୍ଟୋରେଜ୍ ଅଛି ନା ନାହିଁ ସେ କଥା ଚିନ୍ତା କରିବା କଥା। ସଠିକ୍ ପରିମାଣରେ ଚାଷ ଜମିକୁ ପାଣି ଯାଉଛି ନା ନାହିଁ ସେ କଥା ଚିନ୍ତା କରିବା କଥା। ସମ ପରିମାଣରେ ଠିକ୍ ଭାବରେ ପାଣି ମାନେ ଯେଉଁଟାକି ଆମେ କହୁଛେ ମିନେରାଲ ୱାଟର ଯେମିତିକା କହୁଛେ, ଠିକ୍ ପରିମାଣରେ ଲୋକଙ୍କ ପାଖରେ ସଠିକ୍ ଡ୍ରିଙ୍କିଂ ୱାଟର ପାଣି ପହଞ୍ଚି ପାରୁଛି ନା ନାହିଁ ସେ କଥା ଆମେ ଆଲୋଚନା କରିବା କଥା।
ଡ୍ରିଙ୍କିଂ ୱାଟର, ହଁ
ସେ କଥା ନ କରି ଅସ୍ମିତା କଥା କେଉଁ ପ୍ରକାରର କଥା ଆମେ କାହିଁ ବୁଝିପାରୁନି।
ହଁ
ମୁଁ ଏତେ ସାମ୍ବାଦିକତା 27 ବର୍ଷ ସାମ୍ବାଦିକତା ଭିତରେ ଏ ତ ଗୋଟେ ନୂତନ କଥା ମୁଁ ଆଜି ମାନେ ଏ ବର୍ଷ ଆମେ ଦେଖିବାକୁ ପାଉଛେ ବା ଏ ନିର୍ବାଚନ ଦେଖିବାକୁ ପାଉଛେ, ଯେଉଁଟାକି ନିର୍ବାଚନ ହବା କସ୍ମିନ କାଳ ସମ୍ଭବ ମାନେ ନୁହେଁ।
ହଁ, ଯୋଉଟାକି ନିର୍ବାଚନୀ ପ୍ରସଙ୍ଗ ହେଇଛି। ହଁ,
କାରଣ କହିଲେ ଆପଣଙ୍କୁ ନା, ମାତ୍ର 2 ମାସ ସମୟ, ବେଶୀ ସମୟ ହେଇନାହିଁ, ମାତ୍ର ଏଇ 2 ମାସ ତଳେ ଆମେ କରିଛେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ।
ହୁଁ
ୟାଠୁ କ'ଣ ଅଧିକା ହେଇପାରେ? ଆପଣ ଦେଖନ୍ତୁ, ସେ ଆଜି ବି ଯାହା ପ୍ରେସ୍ କନଫରେନ୍ସରେ କହୁଥିଲେ, ଆମେ ବିଶ୍ୱ କପ୍ କରିଛୁ ହକିକୁ ନେଇକରି, ଆମର ଜାତୀୟ ଯେଉଁଟା ଖେଳ ଅଛି ତାକୁ ନେଇକି ବିଶ୍ୱକପ୍ ଓଡ଼ିଶାରେ କରୁଛୁ ଏବଂ ସାରା ବିଶ୍ୱରେ ଓଡ଼ିଶାର ଲେଖାଟି ଜର୍ସିରେ ଯାଇକି ପହଞ୍ଚି ପାରିଛି ସାରା ବିଶ୍ୱରେ।
ହୁଁ ହଁ,
ଏପରିକି ଅନ୍ୟାନ୍ୟ କଥା ସେ କଥା କହୁଛନ୍ତି। କିନ୍ତୁ ଏ କଥା ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ତାର ଭିତରେ ସ୍ୱାସ୍ଥ୍ୟ କଥା ମଧ୍ୟ ଆସୁଛି।
ହୁଁ ହୁଁ
ସ୍ୱାସ୍ଥ୍ୟ ଖାଦ୍ୟ ପାନୀୟ ଏସବୁ କଥା ଆକ୍ଚୁଆଲି ଆସିବା କଥା।
ଗମନାଗମନ, ହଁ ହଁ, ଯୋଉଟା ଦରକାର ଲୋକଙ୍କ ପାଇଁ।
ନିହାତି ନିହାତି ଗମନାଗମନ କଥା, ଖାଦ୍ୟ ପ୍ରାଧାନ୍ୟ ଦେବା କଥା।
ହଁ, ସରକାର ଆସିଲେ କୋଉଟାକୁ ପ୍ରାୟୋରିଟି ଦେବେ ସେ କଥାକୁ।
ଲୋକଙ୍କ ପାଇଁ କ'ଣ ଆବଶ୍ୟକତା ଅଛି?
ହଁ,
ଲୋକଙ୍କ ପାଇଁ ହଁ ଭାଷାର ଆବଶ୍ୟକତା ଅଛି, ଅସ୍ମିତାର ଆବଶ୍ୟକତା ଅଛି, ସେଟା ସନ୍ଦେହ କରିବାର କିଛି ନାହିଁ।
ନିଶ୍ଚୟ ଭାବରେ।
କିନ୍ତୁ ପ୍ରାଥମିକଟା କୋଉଟା, ପ୍ରାଥମିକ କୋଉଟା ଆପଣ ଦେଖନ୍ତୁ।
ହଁ, କିନ୍ତୁ ତାହା ମୁଖ୍ୟ ପ୍ରସଙ୍ଗ ହେବା ଉଚିତ ନଥିଲା। ନିଶ୍ଚୟ ଭାବରେ।
ଯେତେବେଳେ ଆମେ ଭାଷା ଆନ୍ଦୋଳନ କରୁଥିଲୁ, ଆପଣ ତ ଜାଣିଛନ୍ତି, ଆପଣ ଟିଭିରେ ନିଶ୍ଚିତ ଭାବରେ କରିଛନ୍ତି, କାର୍ଯ୍ୟକ୍ରମ କରିଛନ୍ତି।
ହଁ
2016 ମସିହାରୁ ଆମେ 2018 ମସିହା ପର୍ଯ୍ୟନ୍ତ ଭାଷା ଆନ୍ଦୋଳନ ଚାଲିଲା। ତାରି ଭିତରେ 2017 ମସିହା ଡିସେମ୍ବରରେ ଓଡ଼ିଶା ସରକାର ଆମ ଆନ୍ଦୋଳନକୁ ନେଇକରି ଗୋଟିଏ କ୍ୟାବିନେଟ୍ କଲେ, ଐତିହ୍ୟ କ୍ୟାବିନେଟ୍, ଯେଉଁଟାକି ପୁରୀରେ ପ୍ରଥମ ଥର ପାଇଁକା ଗୋଟେ କ୍ୟାବିନେଟ୍ କଲେ, ଐତିହ୍ୟ କ୍ୟାବିନେଟ୍, ତାହା ଭୁବନେଶ୍ୱର ବାହାରେ ପୁରୀଠାରେ କଲେ।
ହଁ,
ଏବଂ ସେ ସମୟ ସେଇଠି କହିଥିଲେ ଯେ ଓଡ଼ିଆ ଭାଷାକୁ ଆମେ ସରକାରୀ ମାନ୍ୟତା ଦେବୁ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିବୁ, ଏମିତି 20ଟି ପ୍ରସ୍ତାବ ସେମାନେ ଦେଇଥିଲେ।
ଓକେ
ଆଚ୍ଛା, ଆମକୁ ଯେମିତି ଲାଗିଲାନି ନା କେଉଁଠି ଗୋଟେ ବିନ୍ଦୁ ବିସର୍ଗରେ ଅସୁବିଧା ଅଛି, କେଉଁଠି ଗୋଟେ ପେଞ୍ଚ ଅଛି, ସରକାରୀ ପେଞ୍ଚ ଅଛି, ସରକାରୀ କର୍ମଚାରୀ ଖସିକି ଚାଲିଯିବେ, କିନ୍ତୁ ଆମର ଆନ୍ଦୋଳନ କଣ୍ଟିନ୍ୟୁ କଲା, ଯାହାଫଳରେ କି 19/9/2018 ମସିହାରେ ଆମେ ଆମର ଓଡ଼ିଶା ଯେଉଁ ଓଡ଼ିଆ ଭାଷା ସରକାରୀ ଭାଷା ଭାବେ ସମ୍ପୂର୍ଣ୍ଣ ଭାବେ ହେଲା ଏବଂ ତାର ନୀତି ନିୟମ ଯେଉଁଟା ହେବା କଥା, ନିୟମାବଳୀ ହେବା କଥା, ତାହା 13 ଅଗଷ୍ଟ 2019 ମସିହାରେ ହେଲା।
ଓକେ।
ତେଣୁକରି ଏଇ ପ୍ରେକ୍ଷାପଟରେ ହେଉଛି, ଆମେ କହିବାନି ଯେ ନକାରାତ୍ମକ ଭାଗକୁ ଯିବାନି।
ଆମେ ଯଦି 2024 ନିର୍ବାଚନକୁ ଦେଖିବା, ଶ୍ରୀଯୁକ୍ତ ପବିତ୍ର ମହାରଥା, ଯଦି 2024 ନିର୍ବାଚନକୁ ଦେଖିବା, ସବୁ ରାଜ୍ୟରେ ନିର୍ବାଚନ ହେଉଛି। ବାସ୍ତବରେ ଏମିତି କିଛି ପ୍ରସଙ୍ଗକୁ ଆପଣ ଦେଖିପାରୁଛନ୍ତି କି ଅନ୍ୟ ରାଜ୍ୟମାନଙ୍କରେ, ନା ଓଡ଼ିଶା ଗୋଟେ ନିଆରା ଦେଖିଲେ ଏଥରକ?
ନାଇଁ, ବିଲକୁଲ ସହିତ ଗୋଟିଏ ରାଜ୍ୟ ଉପରେ କଥାଟି ଆସିଛି, କେବଳ ଓଡ଼ିଶା କଥାଟି ଆସିଛି।
ହଁ
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତେ ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ସାମ୍ବାଦିକତା ହିସାବରେ ଆମର ବି ନଜର ରହିଛି ସବୁଠି।
ହଁ ହଁ
ଯେତେବେଳେ ପ୍ରଧାନମନ୍ତ୍ରୀ କିଛି ଦିନ ତଳେ କହିଲେ ଯେ ଓଡ଼ିଶାରେ ଓଡ଼ିଆ ଭାଷାର ଅସ୍ମିତା, ଓଡ଼ିଆ ଭାଷା ସଙ୍କଟରେ ପଡ଼ିଛି, ଠିକ୍ ସେତିକି ବେଳେ ବା ବିଜୁ ଜନତା ସରକାର ଓଡ଼ିଶାକୁ ଅସୁବିଧାରେ ପକେଇଛି, ସେତିକି ବେଳେ ଗତକାଲି ଆଉ ଗୋଟେ ଚ୍ୟାନେଲରେ ପ୍ରଧାନମନ୍ତ୍ରୀ କହୁଛନ୍ତି ବିଜେଡି ସରକାର ବା ବିଜେଡି ଆମ ସହିତ ନଥିଲେ ବି ସୁଦ୍ଧା ବା ଏନଡିଏ ସହିତ ନଥିଲେ ବି ସୁଦ୍ଧା ସେମାନେ ଆମ ସହିତ ଅଛନ୍ତି, ଆମେ ଏବେ ବି ସୁଦ୍ଧା 400 ପାରରେ ଅଛୁ।
ହଁ ହଁ,
ତାମାନେ ଇଏ କ'ଣ, ଇଏ କୋଉ ପ୍ରକାର ରାଜନୀତି? ଆଶ୍ଚର୍ଯ୍ୟ ହେବେ ଆପଣ। ସେଇ ପ୍ରଧାନମନ୍ତ୍ରୀ ସେଇ କଥା କହୁଛନ୍ତି ବିଜୁ ଜନତା ଦଳକୁ।
ତେଣୁ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି। ତେଣୁ ଯେହେତୁ ଗୋଟେ ପ୍ରକାର ସମ୍ପର୍କ ରହୁଛି, ତେଣୁ ସେଥିପାଇଁ ଅନ୍ୟ ଦିଗ ଗୁଡ଼ିକୁ ସାମ୍ନାକୁ ଅଣାଗଲାନି, ଯେମିତି ଆପଣ କହୁଥିଲେ ସ୍ୱାସ୍ଥ୍ୟ ହଉ, ଖାଦ୍ୟ ହଉ, ଚାଷ ହଉ, ଜଳସେଚନ ହଉ, ଏସବୁକୁ ଆଧାର କରାଗଲା ନାହିଁ, କେବଳ ଓଡ଼ିଆ ଅସ୍ମିତା ଭିତରେ ସୀମିତ ରହିଗଲେ।
ଦେଖନ୍ତୁ, ମୁଁ ଏଇ କଥା ଆପଣ ଦୁଇଟି କଥା ଆପଣଙ୍କୁ କହୁଥିଲି।
ହଁ
ବହୁତ ହୁଏ ସେମାନେ ଭାବୁଛନ୍ତି ଓଡ଼ିଆ ଲୋକ ଗୁଡ଼ା ବୋଧେ ବୋକା, କାରଣ ଏପ୍ରିଲ 1ରେ ଯେତେବେଳେ ଆମର ଜନ୍ମ ହେଇଛେ, ଓଡ଼ିଶା ପ୍ରଦେଶ ହେଇ ଗଠନ କରାହେଇଛି, ଭାବୁଛନ୍ତି ସେମାନେ ମଧ୍ୟ ଆମେ ଯେମିତି ସାରା ବିଶ୍ୱରେ ପାଳନ କରାଯାଏ ବୋକାର ଦିବସ, ସେମାନେ ଭାବୁଛନ୍ତି ବୋଧେ ଆମେ ଯେହେତୁ ଏପ୍ରିଲ 1ରେ ଜନ୍ମ ହେଇଛୁ ବୋଧେ ଏମାନେ ବୋକା ଗୁଡ଼ାକ।
ହଁ ହଁ,
କିନ୍ତୁ ଓଡ଼ିଶା ସେ କଥାକୁ ନବ ନାହିଁ, ଗ୍ରହଣ କରିବ ନାହିଁ, କସ୍ମିନ କାଳ ଗ୍ରହଣ କରିବ ନାହିଁ। ମୁଁ ତ ଆପଣଙ୍କୁ କହୁଛି, କାରଣ ଦୀର୍ଘ ଦିନ ଧରି ଆମେ ଭାଷା ଆନ୍ଦୋଳନ କଲା ପରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ସରକାର ନେଇଛନ୍ତି,
ଓକେ, ହଁ। ତାହେଲେ ପ୍ରଚାରର ଇମ୍ପାକ୍ଟ କ'ଣ ରହିବ? ତା ଅର୍ଥ ଯଦି ଓଡ଼ିଆ ଅସ୍ମିତା କଥା ଆମେ ଆଲୋଚନା କରୁଛେ, ପ୍ରଚାର କିଭଳି ଭାବରେ ହେବ ଭାବୁଛନ୍ତି?
ନାଇଁ ଅସ୍ମିତା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ବୋଲି ମୋର ମାନେ ଦୃଢ଼ ଦୃଢ଼ ବିଶ୍ୱାସ।
ଓକେ,
କାହିଁକି ନା ଓଡ଼ିଶା ସରକାର, ଆପଣ ଯାହା କହୁଥିଲି ବିଶ୍ୱ ଓଡ଼ିଆ ସମ୍ମିଳନୀଠୁ ଆରମ୍ଭ କରି ଆପଣ ଦେଖିବେ, ଗୋଟିଏ ଛୋଟିଆ କଥା ଆପଣଙ୍କୁ କହୁଛି।
ହଁ,
2000 ମସିହା ପୂର୍ବରୁ ଓଡ଼ିଶାରେ ଯେଉଁ ଆମର ପୂର୍ବଜମାନେ ଥିଲେ, ଯେଉଁମାନେ କି ଆମକୁ ସ୍ୱାଧୀନତା ଦେଇଛନ୍ତି, ଯେଉଁ ଓଡ଼ିଶା ଆମକୁ ଦେଇଛନ୍ତି, ସେମାନଙ୍କ ଭିତରେ ସେମାନେ ମାତ୍ର 15-20 ଜଣଙ୍କର ଥିବାବେଳେ, 15-20 ଜଣଙ୍କର ପ୍ରତିମୂର୍ତ୍ତି ଥିବାବେଳେ 2000 ମସିହାରୁ ଏ ପର୍ଯ୍ୟନ୍ତ ପ୍ରାୟ 137ଟି ପ୍ରତିମୂର୍ତ୍ତି ଓଡ଼ିଶାରେ ସ୍ଥାପନା କରାଯାଇଛି ଏବଂ ଏପରିକି ଭୁବନେଶ୍ୱରରେ ପ୍ରାୟ 70ରୁ 80 ସ୍ଥାପନା କରାଯାଇଛି। ଏପରିକି ଆମର ଗୋପବନ୍ଧୁଙ୍କର ଜନ୍ମସ୍ଥାନ, ମଧୁବାବୁଙ୍କର ଜନ୍ମସ୍ଥାନ, ଏଗୁଡ଼ିକୁ ମଧ୍ୟ ମାନେ ରୂପାନ୍ତରଣ କାର୍ଯ୍ୟକ୍ରମ କରି ତାକୁ ମଧ୍ୟ ସଂଗ୍ରହାଳୟରେ ପରିପ୍ରକାଶ କରିଛନ୍ତି। ଏ ମଧ୍ୟ ଗୋଟିଏ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମଧ୍ୟ ଆମର ପୂର୍ବଜଙ୍କ ସମ୍ମାନ, ଯାହାଫଳରେ କି ଆମର ପରପିଢ଼ି ନିଶ୍ଚିତ ଭାବରେ ଆମର ପୂର୍ବଜଙ୍କୁ ପଢ଼ିବ, ପୂର୍ବଜ ଜାଣିବ, ଓଡ଼ିଆ ଜାତି ବିଷୟରେ ଜାଣିବ, ଦେଶ ବିଷୟରେ ଜାଣିବ, ସଙ୍କଟ ବିଷୟରେ ଜାଣିବ, ଅସ୍ମିତା ବିଷୟରେ ଜାଣିବ, ସ୍ୱାଭିମାନ ବିଷୟରେ ଜାଣିବ। ତେଣୁକରି ଏ ଜାଣିବା ପାଇଁ ମଧ୍ୟ ଏହାର ଆବଶ୍ୟକତା ଥିଲା ଏବଂ ତାହା ମଧ୍ୟ କରାଯାଇଛି। ତେଣୁକରି 135 ପ୍ରତିମୂର୍ତ୍ତି 2000 ମସିହାରୁ 2016 24 23 ପର୍ଯ୍ୟନ୍ତ ଏ ଛୋଟିଆ କଥା ନୁହେଁ। ତେଣୁକରି କାର୍ଯ୍ୟକ୍ରମ ଧୀରେ ଧୀରେ ଆଗେଇ ଚାଲିଛି।
ତେଣୁ ଏଠି ଯେଉଁ ଆପଣ ପଚାରିଲେ ଯେ ଅସ୍ମିତା କଥା ଗୋଟେ ନିର୍ବାଚନରେ ଗୋଟେ ଇସ୍ୟୁ ହେବ ବୋଲି, ମୁଁ କାହିଁ ଲାଗୁନି ମୋତେ ଏଇଟା ଇସ୍ୟୁ ହେଲା ଭଳିଆ।
ଓକେ, ମୋ ସହିତ ଅଛନ୍ତି ଡକ୍ଟର ସୁନୀତି ମୁଣ୍ଡ, ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ଡକ୍ଟର ମୁଣ୍ଡ, ଦେଖିବା ଯେଉଁ ଓଡ଼ିଆ ଅସ୍ମିତା କଥାକୁ ନେଇ ଚାଲିଛି ଚର୍ଚ୍ଚା ଏବଂ ନିର୍ବାଚନର ଗୋଟେ ସ୍ଲୋଗାନ ହେଇଯାଇଛି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପାଇଁ, ଏବଂ ଯାହାକୁ ନେଇ ବିଜୁ ଜନତା ଦଳ ମଧ୍ୟ ଟାର୍ଗେଟ କରିଛି ସାମ୍ବାଦିକ ସମ୍ମିଳନୀ କରି। ମୋର କହିବା କଥା ହେଉଛି, ଏ ଓଡ଼ିଆ ଅସ୍ମିତା କଥା ଯେଉଁ ଉଠୁଛି, 2024 ସାଧାରଣ ନିର୍ବାଚନ ଓଡ଼ିଶା ପାଇଁ ଏ ଓଡ଼ିଆ ଅସ୍ମିତା ଭାବୁଛନ୍ତି ଭୋଟରଙ୍କୁ ପ୍ରଭାବିତ କରିବ ଆପଣଙ୍କ ମତରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଓଡ଼ିଆ ଅସ୍ମିତାକୁ ଆଘାତ ହେଉଛି ଆଉ ବାରମ୍ବାର ହେଉଛି, ସେଇ ସମୟରେ ଭୋଟର୍ସ ମଧ୍ୟ ବର୍ତ୍ତମାନ ସଚେତନ ହେଇସାରିଲେଣି। ଆଉ ଦୀର୍ଘ ବର୍ଷର ଶାସନ ବ୍ୟବସ୍ଥା ଭିତରେ ରାଜ୍ୟ ସରକାର ଦେଖନ୍ତୁ ବାରମ୍ବାର ଆଘାତ କରିଛନ୍ତି ଅସ୍ମିତା ଉପରେ। ତେଣୁକରି ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରଭାବିତ କରିବ ଲୋକଙ୍କୁ ଆଉ ପରିବର୍ତ୍ତନ ହେବ ବୋଲିକି। ବର୍ତ୍ତମାନ ତ ଆମର ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି, ତାରି ଉପରେ ଆହୁରି ଡିବେଟ୍ ରଖିବେ, ତେଣୁ ଅନେକ କଥା ସ୍ପଷ୍ଟ ହେବ।
କିନ୍ତୁ ପ୍ରସଙ୍ଗ ତ ଆଉ କିଛି ଥାଇ ହେଇପାରିଥାନ୍ତା, ଯେମିତି ଜଳସେଚନ କଥା ହଉ, ଚାଷ କଥା ହଉ ବା ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଶିକ୍ଷା, ତାକୁ ଭାରତୀୟ ଜନତା ପାର୍ଟି ସେତିକି ଗୁରୁତ୍ୱ ନ ଦେଇ କେବଳ ଓଡ଼ିଆ ଅସ୍ମିତାକୁ ପ୍ରାୟୋରିଟି ଦେଇ ଆସିଛି ଆଜିର ଦିନରେ।
ଦେଖନ୍ତୁ, ଯେଉଁ ଜାତିର ଅସ୍ମିତାର ସୁରକ୍ଷା ହେଲା, ସେଇ ଜାତି ନିଶ୍ଚିତ ଭାବରେ ଗର୍ବରେ ମୁଣ୍ଡ ଟେକିକି ରହିପାରେ।
ହଁ
ଆଉ ଆମେ ଯଦି ଆମ ଅସ୍ମିତାକୁ ଆଘାତ କରିବା, ଆମେ ଯଦି ଆମ ସଂସ୍କୃତି, ଆମ ଭାଷା, ଆମର ପରମ୍ପରାର ସୁରକ୍ଷା କରିବା ନାହିଁ। ଆଜି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ଦୀର୍ଘ ବର୍ଷ ପରେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ସ୍ପଷ୍ଟ ଓଡ଼ିଆ କହିପାରି ନାହାନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେ ବୋର୍ଡ ଗୁଡ଼ାକ ଲାଗୁଛି, ହୋର୍ଡିଂ ଲାଗୁଛି, ଯେଉଁ ବ୍ୟବସାୟିକ ସଂସ୍ଥା ଗୁଡ଼ାକ ଲାଗିଛି, କାହିଁକି ସେଇଗୁଡ଼ାକରେ ପ୍ରଥମେ ଓଡ଼ିଆରେ ବଡ଼ ଅକ୍ଷରରେ ଲେଖାଯାଉନାହିଁ?
ହଁ, ଓକେ,
ତ ତେଣୁ ପ୍ରଥମେ ସେଇଗୁଡ଼ାକୁ ପ୍ରାଧାନ୍ୟ ଦେଲେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଉଠେଇଛୁ, ମାନେ ନିଶ୍ଚିତ ଭାବରେ ଏସବୁ କଥାକୁ ମଧ୍ୟ ଦେଖିବାକୁ ପଡ଼ିବ।
ହଁ,
ଅନ୍ୟ ରାଜ୍ୟକୁ ଆପଣ ଯାଆନ୍ତୁ, ଦେଖିବେ ପ୍ରଥମେ ତାଙ୍କର ଯେଉଁ ଭାଷାଟି ତାକୁ ବହୁତ ବଡ଼ ଆକାରରେ ପ୍ରଥମେ ରଖାଯାଇଥାଏ, ତାପରେ ଅନ୍ୟ ଲାଙ୍ଗୁଏଜକୁ ରଖାଯାଇଥାଏ।
ଓକେ, ହଁ,
କିନ୍ତୁ ଆମ ଓଡ଼ିଶାରେ ଯେତିକି ବୋର୍ଡ ଦେଖିବେ, ଏଠି ଇଂରାଜୀରେ ଲେଖା ହେଇଥିବ, ସ୍ଥାନ ବିଶେଷରେ ଅନ୍ୟ ଭାଷା ମଧ୍ୟ ସ୍ଥାନ ପାଉଛି, କିନ୍ତୁ ଓଡ଼ିଆ ଭାଷାଟି ପ୍ରାଧାନ୍ୟ ଦିଆଯାଉନାହିଁ।
ଓକେ।
ତେଣୁ ତାକୁ ମଧ୍ୟ ପ୍ରାଧାନ୍ୟ ଦେବା ଦରକାର, ଯାହାଦ୍ୱାରା ନିଶ୍ଚିତ ଭାବରେ
ଆପଣ ଭାବୁଛନ୍ତି ଏଇ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଆପଣଙ୍କୁ ନିର୍ବାଚନୀ ବୈତରଣୀ ପାର କରାଇବାରେ ସହାୟକ ହେବ?
କେବଳ ଓଡ଼ିଆ ଅସ୍ମିତାର କଥା ତ କୁହାଯାଇ ନାହିଁ, ଅନ୍ୟାନ୍ୟ ଅନେକ ବିଷୟ ବି ରହିଛି ନିର୍ବାଚନ ବୈତରଣୀ ପାର କରିବା ପାଇଁକି।
ହଁ, କିନ୍ତୁ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଆପଣଙ୍କ ପାଇଁ।
ଇଏ ମଧ୍ୟ ଗୋଟେ ପ୍ରସଙ୍ଗ ନିଶ୍ଚିତ ଭାବରେ, କାହିଁକି ହେବନି ଏଇଟା ଗୋଟେ ପ୍ରସଙ୍ଗ।
ଓକେ, ମୁଁ ଫେରିବି ଆପଣଙ୍କୁ। ମୈଖିତା ମିଶ୍ର ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମୈଖିତା ମିଶ୍ର, ବାସ୍ତବରେ ଏଇ ଯୋଉ ଓଡ଼ିଆ ଅସ୍ମିତା କଥା କୁହାଯାଉଛି ବାରମ୍ବାର, ଏଇ ଅସ୍ମିତା ହଉ ବା ଓଡ଼ିଶାର ସଂସ୍କୃତିକୁ ନେଇ ଭାରତୀୟ ଜନତା ପାର୍ଟି ବାରମ୍ବାର ଆକ୍ଷେପ କରୁଛି ଏବଂ ୟାକୁ ନେଇ ଗୋଟେ ସ୍ଲୋଗାନ ମଧ୍ୟ କରିସାରିଲାଣି ନିର୍ବାଚନକୁ ନେଇ, ଭାବୁଛନ୍ତି ବିଜୁ ଜନତା ଦଳ ନିର୍ବାଚନରେ ଓଡ଼ିଆ ଅସ୍ମିତାକୁ ସାମ୍ନା କରିପାରିବ?
ଦେଖନ୍ତୁ, ଯେହେତୁ ଏଙ୍କ ପାଖରେ ଆଉ କୌଣସି ଟପିକ୍ ନାହିଁ 2024 ସାଧାରଣ ନିର୍ବାଚନ ପାଇଁ, ଏମାନେ ଓଡ଼ିଆ ଅସ୍ମିତାକୁ ଗୋଟେ ଟପିକ୍ କରିଛନ୍ତି।
ଓକେ,
ସର୍ବପ୍ରଥମେ ତ ଅସ୍ମିତାଟା କ'ଣ ଗୋଟେ ଯେତେବେଳେ ରାଜ୍ୟରେ ଦେଖାଯାଏ, ଭାଷା ସର୍ବପ୍ରଥମେ, ଦ୍ୱିତୀୟ ତାର କି ଆରାଧ୍ୟ ତା ଭଗବାନ, ତୃତୀୟ ଆମ ସଂସ୍କୃତି।
ଓକେ,
ଯଦି ଆମେ ଯେଉଁମାନେ ଆମେ ଆଗ ମୁଁ କହିଦେଉଛି, ଯେଉଁ କହୁଛନ୍ତି ଯେ କିଛି ହେଇନାହିଁ ଅସ୍ମିତା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଫର୍ଟସ୍ ଯୋଗୁଁ ହିଁ 2014ରେ ଓଡ଼ିଆ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। ଦୀର୍ଘ 10 ବର୍ଷ ବିତିଗଲାଣି, ତା ଉପରେ କୌଣସି ଗୋଟେ ଇନିସିଏଟିଭ, ଗୋଟେ ସିଙ୍ଗଲ ରୁପିଜ୍ ମିଳିନି ଓଡ଼ିଶା ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ଓକେ,
ଓଡ଼ିଶୀ ଆମର, ଓଡ଼ିଶୀ ମ୍ୟୁଜିକ୍ ଆମର କ୍ଲାସିକାଲ, ତାକୁ କ୍ଲାସିକାଲ ମ୍ୟୁଜିକ୍ର ମାନ୍ୟତା ଦେବା ପାଇଁ ଦି ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଲିଖିତ ହିସାବରେ ଦେଇଛନ୍ତି ଏଇ କେନ୍ଦ୍ର ସରକାରଙ୍କୁ। ଯୋଉ କେନ୍ଦ୍ର ସରକାରଙ୍କର ବ୍ୟକ୍ତିମାନେ ଆସି, କେନ୍ଦ୍ରମନ୍ତ୍ରୀମାନେ ଆସି କହୁଛନ୍ତି ଓଡ଼ିଆ ଅସ୍ମିତା, ସେଇ କେନ୍ଦ୍ର ସରକାର ତାକୁ ଦି ଥର ରିଜେକ୍ଟ କରିଛନ୍ତି।
ଓକେ,
କ'ଣ କରିଛନ୍ତି? ଆମର ସେପାରେଟ ଓଡ଼ିଆ ଲାଙ୍ଗୁଏଜର ଡିପାର୍ଟମେଣ୍ଟ ହେଇଛି। ଏ ଭିତରେ ଆପଣ ଜେଏନ୍ୟୁରେ ସାରଳା ଚେୟାର ଏଷ୍ଟାବ୍ଲିଶମେଣ୍ଟ କୁହନ୍ତୁ, ଓଡ଼ିଆ ଭାଷା ସମ୍ମିଳନୀ କୁହନ୍ତୁ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମର, କି ଆପଣ ବନ୍ଦେ ଉତ୍କଳ ଜନନୀ କି ଷ୍ଟେଟ୍ ଆନ୍ଥେମ୍ ହିସାବରେ ମାନ୍ୟତା ଦେବା କୁହନ୍ତୁ।
ହଁ, ଓକେ,
ଇଏ ଗଲା ଏତିକି ଦୀର୍ଘ ବର୍ଷ ଭିତରେ ଆମେ କ'ଣ କରିଛୁ? ବହୁତ ଜିନିଷ କରିଛୁ, ବଟ୍ କିଛିଟା ପଏଣ୍ଟରେ ମୁଁ କହୁଛି।
ହଁ,
ଏଇ ଯୋଉ ବିରୋଧୀମାନେ ଏତେ ଜୋରେ ଏଥରକ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତାଙ୍କୁ ପଚାରିବେ, ଯେତେବେଳେ ଆମେ ଏତେ ବର୍ଷ ହେଲା ତାଙ୍କୁ ଯୋଉ ଲିଖିତ ସେ ଦି ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଦେଇଥିଲେ, କାହିଁକି ରିଜେକ୍ଟ କଲେ?
ଓକେ, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ।
ତାଙ୍କର କ'ଣ, ତାଙ୍କୁ କ'ଣ 2024 ଇଲେକ୍ସନ ବେଳେ ମନେ ପଡ଼ିଲା ଓଡ଼ିଆ ଅସ୍ମିତା?
ଓକେ,
ତା ପୂର୍ବରୁ ମନେ ପଡ଼ିଲାନି ଓଡ଼ିଆ ଅସ୍ମିତା? ଭୋଟ ରାଜନୀତି ପାଇଁ ମନେ ପଡ଼ିଲା ଓଡ଼ିଆ ଅସ୍ମିତା।
ହଁ
ଏବେ ଆସିବା ଆମେ ଆମର ଦ୍ୱିତୀୟ ପଏଣ୍ଟ, ଯୋଉଟା ମୁଁ କହିଥିଲି, ଯିଏ ଆମ ଆରାଧ୍ୟ, ଯିଏ ହେଉଛନ୍ତି ଆମ ପ୍ରତ୍ୟେକଟି ଓଡ଼ିଆର ସର୍ବପ୍ରଥମ ପରିଚୟ, ଓଡ଼ିଶାର ସର୍ବପ୍ରଥମ ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଲା, ଆମ ଓଡ଼ିଶାରୁ ହିଁ ଜଣେ ଥିବା କେନ୍ଦ୍ରମନ୍ତ୍ରୀ, ସିଏ ହିଁ ସବୁଠୁ ଅଧିକା ଷଡ଼ଯନ୍ତ୍ର କରିଥିଲେ ଲାଗି ପଡ଼ିକି କେମିତି ସେ ପରିକ୍ରମା ପ୍ରକଳ୍ପଟି ରହିଯାଉ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। କ'ଣ ପାଇଁ? ତା କାରଣ କ'ଣ? ସେମାନେ କାହିଁକି ଡେଭଲପମେଣ୍ଟ ଚାହିଁଲେନି? ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମହାନ କାମ କରିକି ଲୋକଙ୍କ ମନରେ ସବୁଦିନ ପାଇଁ ନ ରହିଯାଆନ୍ତୁ, ଏଇ ହୀନ ରାଜନୀତି ପାଇଁ ସେମାନେ ସେ କାମକୁ ମଧ୍ୟ ଅଟକେଇଲେ। ଆଉ ଆଜି ଏମାନେ ଆସି କହୁଛନ୍ତି ଯେ ଓଡ଼ିଆ ଅସ୍ମିତା। ସେତେବେଳେ ଓଡ଼ିଆ ଅସ୍ମିତା କୁଆଡ଼େ ଯାଇଥିଲା? ସେତେବେଳେ ଓଡ଼ିଆ ଆପଣ ଭିତରୁ କୁଆଡ଼େ ଯାଇଥିଲା? କ'ଣ କରିଛନ୍ତି ଆପଣ ଓଡ଼ିଶା ପାଇଁ ଏତେ ବର୍ଷ ରହିକି ସେଠି? ଆଜି ଯେହେତୁ ଇଲେକ୍ସନ ଆସିଛି, ଆପଣ ଯୋଉ ଭୋଟ ପାଇଁ ରାଜନୀତି କରୁଛନ୍ତି, କେତେବେଳେ ଧର୍ମକୁ ନେଇ କରୁଛନ୍ତି, ଆଜି ଓଡ଼ିଆ ଅସ୍ମିତାକୁ ନେଇ କରୁଛନ୍ତି, ଏଇଟା ଆପଣଙ୍କୁ ଜବାବ ଓଡ଼ିଶାବାସୀ ନିହାତି ଦେବେ।
ହଁ,
ଆଉ ଗୋଟେ ବିଷୟ, ଯେତେବେଳେ ଆମେ ଓଡ଼ିଶା କଥା କହୁଛେ, ଓଡ଼ିଆ ଅସ୍ମିତା କଥା କହୁଛେ, ଯଦି ମୁଁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ କଥା କହିବି, ପ୍ରବାଦ ପୁରୁଷ ବିଜୁ ବାବୁ ସିଏ ଗୋଟେ ସାଧାରଣ ପଲିଟିସିଆନ ନଥିଲେ, ନାହିଁ କେବଳ ଓଡ଼ିଶାର ଗର୍ବ, ସେ ଭାରତବର୍ଷର ଗର୍ବ ଥିଲେ। ଏତେ ଲୋକଙ୍କୁ ଭାରତ ରତ୍ନ ମିଳୁଛି ଆମର ଓଡ଼ିଶାରୁ, ଓଡ଼ିଶା ଭାରତୀୟ ଜନତା ପାର୍ଟିର ୟୁନିଟ୍ ହଉ କି ଓଡ଼ିଶାରୁ ଏତେ ଯୋଉ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆମର ଯୋଉ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଏତେ ଓଡ଼ିଆ ଅସ୍ମିତା କଥା ସବୁଠୁ ଅଧିକା ସିଏ ହିଁ କହୁଛନ୍ତି ଓଡ଼ିଆ ଅସ୍ମିତା।
ଓକେ,
ସିଏ କେତେ ଥର ଆଜି ଯାଏଁ କଣ ପାଇଁ ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳିପାରିଲା ନାହିଁ? ସିଏ କଣ ସେଇଟା ଓଡ଼ିଆ ଅସ୍ମିତାରେ ଯାଉନି? ସେ ତ କେବଳ ଓଡ଼ିଶାର ଗର୍ବ ନୁହେଁ, ଭାରତବର୍ଷର ଗର୍ବ। ଏଇଟା ବି ଓଡ଼ିଆ ଲୋକ ଜାଣିଛନ୍ତି, 4.5 କୋଟି ଓଡ଼ିଶା ଜନତା ଜାଣିଛନ୍ତି।
ଲୋକଙ୍କ ମନରେ ନିଶ୍ଚୟ ସନ୍ଦେହ ଆସୁଥିବ।
ଆଉ ସଠିକ ସମୟରେ ତାର ଜବାବ ମଧ୍ୟ ଏମାନଙ୍କୁ ମିଳିବ।
ହଁ ହଁ,
ଆଗରୁ ବି ମିଳିଛି, ଏବେ ବି ପୁନର୍ବାର 2024 ନିର୍ବାଚନରେ ମିଳିବ।
ଡକ୍ଟର ସୁନୀତି ମୁନ, ବାସ୍ତବରେ ଓଡ଼ିଆ ଅସ୍ମିତା, ମୁଁ ଟିକେ ପୂର୍ବରୁ ମଧ୍ୟ ପବିତ୍ର ମହାରାଷ୍ଟ୍ର ବୁଝିବାକୁ ଚେଷ୍ଟା କରୁଥିଲି କି ଓଡ଼ିଆ ଅସ୍ମିତାର ସୀମା କୋଉ ଯାଏ, ଆମେ କୋଉ ଯାଏ ଧରିଲେ କୋଉ ଓଡ଼ିଆ ଅସ୍ମିତା ବୋଲି ବୁଝିବା ବାସ୍ତବରେ?
ଦେଖନ୍ତୁ, ଯେଉଁ ପରିକ୍ରମା ପୁରୀର ଯେଉଁ ପ୍ରକଳ୍ପ ଉପରେ କଥା କହିଲେ ଭଉଣୀ ଆମର, ସେ କଥାଟା ଏବେ ନିର୍ବାଚନ ବୈତରଣୀ ପାର କରିବାକୁ ଯେ ଏବେ ପ୍ରସଙ୍ଗକୁ ଉଠା ହେଇଛି ତା କଥା ନୁହେଁ, ସେ କଥା ନୁହେଁ।
ହଁ, ଓକେ
ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସହିତ ରହିଛି। 5 ବର୍ଷରେ ଥରେ ନିର୍ବାଚନ ଆସୁଛି, କିନ୍ତୁ 5 ବର୍ଷ ଯାକ ତମାମ ସେ ରହିଛି ଲୋକଙ୍କ ସହିତ। ଆଉ ପ୍ରସଙ୍ଗ ଯେତେବେଳେ ଯାହା ଆସିଛି ସେଇ ପ୍ରସଙ୍ଗକୁ ଉଠା ହେଇଛି। ଆପଣ ଦେଖନ୍ତୁ, ଯେତେବେଳେ ସେ ପ୍ରକଳ୍ପ ଆରମ୍ଭ ହେଲା, କୋଟି କୋଟି ଟଙ୍କାର ଗୋଟେ ମାନେ ଟଏଲେଟ୍ ଚାରିଟା ବନେଇବା ପାଇଁକି ଯେଉଁ ମାତ୍ରାରେ ସଂଖ୍ୟାରେ ଦିଆଯାଇଥିଲା, ମାନେ ଅର୍ଥରାଶିର ଦିଆଯାଇଥିଲା, କ'ଣ ଏଇଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରୁନାହାନ୍ତି ଯେ କେଉଁ ପ୍ରକାର ଭାବରେ ହେରଫେର ହେଉଛି, କେଉଁ ପ୍ରକାର ଭାବରେ ରାଜ୍ୟ ସରକାର ଏସବୁ ପ୍ରକଳ୍ପ ନାଁରେ କେମିତି ହେରଫେର କରୁଛନ୍ତି? ଖାଲି ସେ ଗୋଟିଏ କଥା ନାହିଁ, ସେ ଏ କଥାଟି ଉଠେଇଲେ ବୋଲି ମୁଁ ଏ କଥାଟି ଆପଣଙ୍କ ପାଖରେ କହୁଛି। ଏମିତି ଆପଣ ଯେତିକି ଆପଣ ଦେଖିବେ ଯାହା ବି ସେ କାମ କରିଛନ୍ତି ଆଜ୍ଞା, ଦୀର୍ଘ 25 ବର୍ଷ ଭିତରେ ରାଜ୍ୟ ସରକାର ଏତେ ଦୀର୍ଘ ସମୟ ରହିଲେଣି, ଯେତିକି ହବା କଥା ଓଡ଼ିଶାର ବିକାଶ ହେଇଛି କି? ମୋର ଏଇ ପ୍ରଶ୍ନର ଉତ୍ତର ପ୍ରଥମେ ଦିଅନ୍ତୁ।
ଓକେ,
ବିକାଶ କିଛି ହେଇନାହିଁ। 25 ବର୍ଷରେ ଯାହା ହେଇଛି କିଛି ତ କରିବାକୁ ପଡ଼ିବ, ସେ ଉଣା ଅଧିକ ହେଇଛି। ଆଉ ଖାଲି କଥାରେ ବହୁତ କଥା କୁହାଯାଉଛି, ପ୍ରକୃତରେ କାମ ହେଇନାହିଁ।
ମୟୂରିତା ମିଶ୍ର।
ମୁଁ ଜାଣିପାରୁନି, ବୋଧେ ଏଇ ଟିଭି ମାଧ୍ୟମରେ ମୁଁ ଓଡ଼ିଶା ଭାରତୀୟ ଜନତା ପାର୍ଟିର କେତେ ମୁଖପାତ୍ରଙ୍କୁ କହିଥିବି, ଆଉ ଥରେ ବି ଅନୁରୋଧ କରି କହୁଛି, 4ଟା ଟଏଲେଟ୍ କେବଳ ହେଇନାହିଁ। ଆମେ ମିଛ କହୁଛୁ, ବିଜୁ ଜନତା ଦଳର ମୁଖପାତ୍ର ହିସାବରେ ସମସ୍ତେ ମିଛ କହୁଛନ୍ତି। ଦୟା କରିକି ଗଜପତି ମହାରାଜଙ୍କର ଇଣ୍ଟରଭ୍ୟୁଟି ଦେଖନ୍ତୁ, କ'ଣ ହେଇଛି ସେ କହିବେ। ଆପଣ ଦୋଷାରୋପ କରୁଛନ୍ତି, ଯାହା କରୁଛନ୍ତି, ଆଟଲିଷ୍ଟ କ'ଣଟା ହେଇଛି ସେତିକି ତ କୁହନ୍ତୁ। ଖାଲି 4ଟା ଟଏଲେଟରେ ସୀମିତ କରିଦେଲେ କେମିତି ହବ?
ନା ନା, ନିର୍ବାଚନରେ ଆପଣ ଗଜପତିଙ୍କୁ କାହିଁକି ଟାଣୁଛନ୍ତି?
ରୁହନ୍ତୁ ମ୍ୟାଡାମ, ଆପଣ ନା ନା, ମୁଁ ନିର୍ବାଚନକୁ ଟାଣୁନି, ମୁଁ ନିର୍ବାଚନକୁ ଟାଣୁନି, ମୁଁ ନିର୍ବାଚନକୁ ଟାଣୁନି।
ନା, ନିର୍ବାଚନରେ ଗଜପତିଙ୍କୁ ଟାଣୁଛନ୍ତି ଆପଣ କ'ଣ ନିର୍ବାଚନରେ ଗଜପତିଙ୍କୁ ଟାଣିବେ?
ଆପଣ ଯୋଉ ଭୁଲ ତଥ୍ୟ ଦଉଛନ୍ତି, ମୁଁ ଯୋଉ ଶୁଣୁ, ଗଜପତି ମହାରାଜ ଚଳନ୍ତି ପ୍ରତିମା, ଆମେ ତାଙ୍କୁ କହୁନୁ, ସିଏ ଆମ ମୁଖପାତ୍ର ନୁହେଁ।
ଗଜପତି ଆପଣଙ୍କର କ'ଣ ପାର୍ଟିର ଇଏ ମୁଖପାତ୍ର ହେବେ?
ଯୋଉଟା କାମ ହେଇଛି, ଆପଣ ଯୋଉ ଭୁଲ ତଥ୍ୟ ଦଉଛନ୍ତି, ମୁଁ ଆପଣଙ୍କୁ ଠିକ ତଥ୍ୟ କୋଉଟା ସେଇଟା ଦଉଛି ଓଡ଼ିଶାବାସୀଙ୍କ ସାମ୍ନାରେ। ସେଇଟା ମୁଁ ଠିକ ତଥ୍ୟ ଦଉଛି, କାହାକୁ ଏଠି ମୁଖପାତ୍ର କରିକି ଟାଣୁନି ମୁଁ। ଆପଣଙ୍କ ପାଇଁ ସେ କଣ ହେଇଥିବେ, ମୁଁ ପୁରୀ ଝିଅ, ଆମ ପାଇଁ ତାଙ୍କର ମାହାତ୍ମ୍ୟ ବହୁତ ଅଧିକା, ଆପଣ ମତେ ଶିଖାଇବାର ଆବଶ୍ୟକତା ନାହିଁ।
ନା, ଆପଣ ଗଜପତିଙ୍କ ନାଁ କାହିଁ ଟାଣୁଛନ୍ତି?
ଠିକ ଅଛି? ନାଇଁ, ଆପଣ ଡାଟା ବା ଆପଣଙ୍କ ପାଖେ ନାହିଁ ବୋଧେ।
ଗଜପତିଙ୍କୁ ଟାଣିକିରି କ'ଣ ଆପଣ ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛନ୍ତି?
ନା ନା, ଶୁଣନ୍ତୁ, ଆପଣମାନଙ୍କୁ ଏଇ ସବୁ ଧର୍ମ, ଓଡ଼ିଆ ଅସ୍ମିତା ଏକୁ ନେଇ ନିର୍ବାଚନ ବୈତରଣୀ ପାର ହବାର ଥାଏ, କାରଣ ଆପଣଙ୍କ ପାଖରେ କୌଣସି ଟପିକ ନଥାଏ। ଆପଣ ଯୋଉ କହିଲେ ଦୀର୍ଘ ଏବେ ନୁହେଁ, 5 ବର୍ଷ ଆମେ ଲୋକଙ୍କ ପାଖେ ଅଛୁ, କେବଳ ଆପଣ ସେଟା ବୁଝିପାରୁଛନ୍ତି, ଲୋକ ବୁଝିପାରୁନାହାନ୍ତି। 4.5 କୋଟି ଓଡ଼ିଆ।
ଆପଣ ଅଛନ୍ତି ବୋଲି ବାରମ୍ବାର ଓଡ଼ିଶାବାସୀ ଆପଣଙ୍କୁ ପ୍ରତାରିତ କରୁଛନ୍ତି।
ଲୋକ ଆଜ୍ଞା ଠିକ ବୁଝୁଛନ୍ତି, ଲୋକ ଠିକ ବୁଝିଲେଣି, ଲୋକ ବୁଝୁଛନ୍ତି।
ଠିକ, ଆପଣ ଠିକ କହିଲେ, ଲୋକ ଠିକ ବୁଝିଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରତାରିତ କରୁଛନ୍ତି।
ବର୍ତ୍ତମାନ ଅଳ୍ପ ଦିନ ରହିଲା, ବହୁତ କମ ଦିନ ରହିଲା, ନିର୍ବାଚନ ଫଳାଫଳ ଯେଉଁଦିନ ବାହାରିବ ସେଇଦିନ ଆପଣମାନେ ଦେଖିବେ, ଜାଣିବେ।
ନିହାତି ଅଳ୍ପ ଦିନ ରହିଲା। ଏଇ ଓଡ଼ିଆ ଅସ୍ମିତା ଯୋଉ ଆପଣ ଧୋକା ଦେଇ ଆସିଛନ୍ତି ବାରମ୍ବାର ଓଡ଼ିଶାକୁ, ଓଡ଼ିଶା ଲୋକଙ୍କୁ, ୟାର ଜବାବ ଆପଣଙ୍କୁ ଜୁନ 4 ତାରିଖ ଦିନ ଲୋକ ରେଜଲ୍ଟରେ ଦେବେ। ବାକି ମୁଁ କାହାକୁ ଏଠି ମୁଖପାତ୍ର କରୁନି। ଆପଣ ଯୋଉ ଭୁଲ ତଥ୍ୟ ଗୁଡାକ ଦଉଛନ୍ତି ବସିକି ମିଡିଆ ସାମ୍ନାରେ, ମୁଁ ଖାଲି କହୁଛି କ୍ଲାରିଫିକେସନ କଣ କଣ ହେଇଛି।
ଆମେ ମିଡିଆ ସାମ୍ନାରେ ଦେବୁ କଣ ଭୁଲ ତଥ୍ୟ ଆଜ୍ଞା?
ଠିକ ଅଛି, ଆପଣ ଦଉଛନ୍ତି, ଆପଣ ଲୋକ ଆପଣ ଭୁଲ ଠିକ ତଥ୍ୟ ଦଉନାହାନ୍ତି।
ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି, ଲୋକ ଜାଣି ସାରିଲେଣି।
ଚାରିଟା ଟଏଲେଟ ହେଇଛି ବାରମ୍ବାର କହିଲା ପରେ ଆପଣ ମାନେ କ୍ଲକ୍ ରୁମ୍ ଦେଖାଯାଉନି, କିଛି ଦେଖାଯାଉନି ନା କଣ ଚାରିଟା ଟଏଲେଟ ହେଇଛି, ଠିକ ତଥ୍ୟ ଦଉନାହାନ୍ତି। ଆପଣ କୋଉ ଜିନିଷର ବିପକ୍ଷ, ତାମାନେ ତଥ୍ୟ ବି ଆପଣ ଭୁଲ ଦେବେ। ଆଉ ଓଡ଼ିଶା ଲୋକ ଜୁନ 4 ତାରିଖ ଦିନ ଆପଣଙ୍କୁ ରେଜଲ୍ଟରେ ଜଣେଇଦେବେ ଯେ ଆପଣ ତାଙ୍କ ସହିତ କେତେ ବର୍ଷ ହେଲା ଅଛନ୍ତି ଆଉ ସେ ଆପଣଙ୍କ ପ୍ରତି କଣ ମନୋଭାବ ରଖନ୍ତି।
ପବିତ୍ର ମହାରଥା, ବାସ୍ତବରେ ଓଡ଼ିଆ ଅସ୍ମିତାକୁ ନେଇ ଯାହା ଆମେ ଆଲୋଚନା କରୁଥିଲେ ମଧ୍ୟ ଟିକେ ପୂର୍ବରୁ, ଭୋଟରମାନଙ୍କ ପାଇଁ ଏ ଓଡ଼ିଆ ଅସ୍ମିତାର ଦିଗ କ'ଣ ହେଇପାରେ?
ନାଇଁ, ଭୋଟରମାନେ
କାରଣ ମୁଁ ଏକଥା ଉଠେଇବା କାରଣ କି ଭାରତୀୟ ଜନତା ପାର୍ଟି ହଉ ବା ବିଜୁ ଜନତା ଦଳ ହଉ, ସେମାନେ ନିଷ୍ପତ୍ତି ନେଇସାରିଛନ୍ତି ଆମେ ଏଇ ଦିଗକୁ ଆଧାର କରି ଲୋକଙ୍କ ପାଖକୁ ଯିବୁ, ପ୍ରଚାର କରିବୁ ବା ଓଡ଼ିଆ ଅସ୍ମିତାର କଥା କହିବୁ। କିନ୍ତୁ ବାସ୍ତବରେ ଭୋଟରମାନଙ୍କ ପାଇଁ ଓଡ଼ିଆ ଅସ୍ମିତାର ମହତ୍ଵ ଏବଂ ଦିଗ କ'ଣ ହେଇପାରେ?
ନାଇଁ, ଶୁଣନ୍ତୁ, ଯେତେବେଳେ ଆମେ ପେଟପାଟଣା କଥା ଚିନ୍ତା କରିବା ସେତେବେଳେ ଏ ଅସ୍ମିତା କଥାଟା ମୋତେ କାହିଁ ଲାଗୁନି ଗୋଟେ ନିର୍ବାଚନୀ ପ୍ରସଙ୍ଗ ହେବ ବୋଲି।
ହଁ, ଓକେ,
ଅସ୍ମିତା ପ୍ରସଙ୍ଗ ଯେତେବେଳେ ଆମେ ଆଲୋଚନା କରିବା ସେତେବେଳେ ଓଡ଼ିଶା ସରକାର ଦେଇଥିବା ଗୋଟିଏ କଥା ଆପଣ କହୁଥିଲେ ନା, ସେ ମ୍ୟାଡ଼ାମ୍ କହୁଥିଲେ, ବିଜେଡ଼ିର ମ୍ୟାଡ଼ାମ୍ କହୁଥିଲେ ଯେ ଓଡ଼ିଶୀ ସଙ୍ଗୀତ ପାଇଁକା ଆମେ 2020 ମସିହାରୁ 24/9/2020 ମସିହାରୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଆମର ଦାବି ଉପସ୍ଥାପନ କରିଛୁ ଶାସ୍ତ୍ରୀୟ ମାନ୍ୟତା ପାଇଁ, ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଇଁ।
ହଁ, ଶାସ୍ତ୍ରୀୟ ମାନ୍ୟତା ପାଇଁ। ଓକେ, ହଁ,
ଏବଂ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ମାନେ ଯେଉଁଟାକି ଆମର ସେଣ୍ଟର ଫର୍ ଏକ୍ସେଲେନ୍ସ କୁହାହେଉଛି ବା ଓଡ଼ିଶା ଯେଉଁଟା ସେଣ୍ଟର ଅଫ୍ ଏକ୍ସେଲେନ୍ସ କୁହାହେଉଛି, ତାର କିଛି ଗୋଟେ ବଜେଟ୍ ଥାଏ, ସେଇଟା ରାଜ୍ୟ ସରକାରଙ୍କୁ ଦିଆଯାଏ ଏବଂ ସେଥିରେ ଓଡ଼ିଆ ଭାଷାର ଉନ୍ନତି ପାଇଁକା ବା ତାର ଗବେଷଣା ପାଇଁକା ସେଇଟା ବ୍ୟବହାର କରାଯାଏ।
ଓକେ,
ତାହା ହେଇଛି, କିନ୍ତୁ ତାହା ଓଡ଼ିଶାରେ ନାହିଁ। ଓଡ଼ିଶାରେ ଯଦିଓ ଅଫିସ୍ ତାଙ୍କର ଅଛି, ସେ ପରିଚାଳିତ ହେଉଛି ବାଙ୍ଗାଲୋର ମାଧ୍ୟମରେ। ସେଥିପାଇଁ ଆମେ ତାକୁ କହୁଛୁ ଯେ ଯଦି ଏଇଟା ଉତ୍କର୍ଷ କେନ୍ଦ୍ର ହେଲା, ଓଡ଼ିଆ ଉତ୍କର୍ଷ କେନ୍ଦ୍ର, ସେ ଓଡ଼ିଆ ଉତ୍କର୍ଷ କେନ୍ଦ୍ରକୁ ଆପଣ ତାକୁ ଅଟୋନମସ୍ କରନ୍ତୁ, ଯାହାଫଳରେ କି ଏଠି ଯେଉଁମାନେ ଅଛନ୍ତି ବା ତାର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଯାହା ଆବଶ୍ୟକତା ଅଛି ସେମାନେ ଖର୍ଚ୍ଚ କରିପାରିବେ ଏବଂ ଗବେଷଣା ଭିତ୍ତିକ ସନ୍ଦର୍ଭ ପ୍ରକାଶ କରିପାରିବେ ଏବଂ ତା ଯାହା ଯାହା କରିବା କଥା, ଯାହା ଉତ୍କର୍ଷ କେନ୍ଦ୍ର କାର୍ଯ୍ୟ ତାହା କରିପାରିବେ। କିନ୍ତୁ ବାଙ୍ଗାଲୋର ପରମିସନ ନଦେଲା ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ଏଠି ଖର୍ଚ୍ଚ କରିପାରିବେ ନାହିଁ। ଏଇଟା ମଧ୍ୟ ଓଡ଼ିଆର ଅସ୍ମିତା ଭିତରେ ଆସୁଛି। କାହିଁକି କରାଯାଏନି? ଯଦି 3-4 ବର୍ଷ ହେଲାଣି ସେଟା ସ୍ଥାପନ ହେଲାଣି, ତାହେଲେ କାହିଁକି ତାକୁ ଏବେ ଏପର୍ଯ୍ୟନ୍ତ କରାଯାଏନି? ଦ୍ୱିତୀୟ କଥା। ତୃତୀୟ କଥା, ଓଡ଼ିଶୀ ସଙ୍ଗୀତ ଗଲା, ଏଇଟା ଗଲା, ଆହୁରି ବହୁତ କଥା ହେଇଛନ୍ତି, ଗୋଟିଏ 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 ଗୋଟେ କଥା ଆମେ ଆଗକୁ ଯାଉଛେ।
ଓକେ।
କିନ୍ତୁ ଅସ୍ମିତା କଥା ଏ ପ୍ରସଙ୍ଗ ଭିତ୍ତିକ ହେବା ଉଚିତ ନୁହେଁ। କାରଣ ସାଧାରଣ ଲୋକଙ୍କର ଖାଇବା କଥା, ପାଣି କଥା ଏବଂ ବିଶ୍ୱ ବାତାୟନରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି, କେମିତି ଆମେ ଲୋକମାନଙ୍କୁ ଉଠେଇକିରି ନେଇକି ଯିବା, ଆଗାମୀ ପିଢ଼ିକୁ ତାଙ୍କର ଦିଗ୍ଦର୍ଶନ ଦେବା, ସେ କଥାଟା ମୁଖ୍ୟ ପ୍ରବନ୍ଧ ହେବା ଜାଗାରେ ଅସ୍ମିତାଟା ମୁଖ୍ୟ ପ୍ରସଙ୍ଗ ହେବା ଉଚିତ ନୁହେଁ।
ଆଉ କଥା ଯିବାକୁ ଚାହିଁବି ଡକ୍ଟର ସୁନୀତି ମୋହନ, ବାସ୍ତବରେ ଆପଣ ଓଡ଼ିଆ ଅସ୍ମିତା ଏପଟେ ବିକାଶ ବିରୋଧୀ ବୋଲି ମଧ୍ୟ ଯାହା ଦେଖିବାକୁ ମିଳୁଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି ବିଜେଡି ପକ୍ଷରୁ, ବାସ୍ତବରେ ଏଇ ଦୁଇଟା ପ୍ରସଙ୍ଗ, ଓଡ଼ିଆ ଅସ୍ମିତା ହଉ ବା ବିକାଶ ବିରୋଧୀ କଥା, ଯାହାକୁ ନେଇ ମଧ୍ୟ ବର୍ତ୍ତମାନ ସ୍ଲୋଗାନ ଚାଲିଲାଣି ଏଥରକ ନିର୍ବାଚନରେ, ଆପଣଙ୍କ ମତରେ ଯେତିକି ଆପଣ ଦେଖିଲେଣି, ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଉଥିବେ, ଆପଣଙ୍କର ପ୍ରଚାର ମଧ୍ୟ ଦେଖିଲେଣି, ଭୋଟରଙ୍କର କେଉଁ ଦିଗ ପ୍ରତି ଆପଣ ଭାବୁଛନ୍ତି ନାଇଁ ଓଡ଼ିଆ ଅସ୍ମିତା କଥା ଆମେ ଉଠେଇଲେ ଲୋକେ ଗ୍ରହଣ କରୁଛନ୍ତି ବା ନା ବିକାଶ ବିରୋଧୀ କଥା ଯାହା ବିଜେଡି କଥା ଉଠାଉଛି ତାକୁ ଲୋକେ ସେତିକି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ଦାଦନ ସ୍ଥିତିଟାକୁ ଦେଖନ୍ତୁ, କେତେ ମାତ୍ରାରେ ଲୋକ ଦାଦନ ପାଇଁକି ଯାଉଛନ୍ତି।
ହଁ,
ତ ଆମେ ବର୍ତ୍ତମାନ ପ୍ରସଙ୍ଗ ଖାଲି ଏଇ ଯେଉଁ ଅସ୍ମିତାର ପ୍ରସଙ୍ଗ ନିର୍ବାଚନୀ ଏକୁ ନେଇନାହୁଁ।
ହୁଁ
ଯାହା ମରାଠ ବାବୁ କହୁଥିଲେ ଯେ ଅସ୍ମିତା ବାହାରେ ଅନ୍ୟାନ୍ୟ ଅନେକ ପ୍ରସଙ୍ଗ ରହିଛି, ଆଉ ତାହା ମଧ୍ୟ ଆମେ ନେଉଛୁ। ତ ଦାଦନରେ ଯେଉଁ ପଳେଇ ଯାଉଛନ୍ତି, ତ ଓଡ଼ିଶାରେ ଓଡ଼ିଆଙ୍କ ପାଇଁ ଓଡ଼ିଆ ବ୍ୟବସ୍ଥା ହେବା ଦରକାର ଆଉ ଓଡ଼ିଆ ଶାସନ ଚାଲିବା ଦରକାର।
ହୁଁ
ଏଠି ଶାସନ କିଏ ଚଲାଉଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଯିଏ ଓଡ଼ିଆ ନୁହନ୍ତି ସେ ଓଡ଼ିଆଙ୍କୁ ଚଳାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚଳାଉଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଧାଡ଼ିଟିଏ ସ୍ପଷ୍ଟ ଭାବରେ ଲୋକଙ୍କ ପାଖରେ ରଖିପାରୁନାହାନ୍ତି, ତାଙ୍କୁ ତାଙ୍କର ମାନେ ବସିଥିବା ଯେଉଁଟା ମଞ୍ଚରେ ବସିଥାନ୍ତି, ସେଠି ତାଙ୍କର ସମସ୍କନ୍ଦ ଯେଉଁମାନେ ଆହୁରି ବି ବସିଥାନ୍ତି, ତାଙ୍କ ନାଁ କହିଲା ବେଳକୁ ମଧ୍ୟ ସେ କାଗଜ ଦେଖିକି ନାଁ କହୁଛନ୍ତି। ତାମାନେ ଗୋଟେ ରିମୋଟ ପରିକା ସେ ଚାଲିଛନ୍ତି। ତ ଏଇଭଳି ଅବସ୍ଥାରେ ଥିବା ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ତାଙ୍କୁ ସମ୍ମାନ କରୁଛି। ଆମର ମୁଖ୍ୟମନ୍ତ୍ରୀ ଯେହେତୁ ମୁଁ ତାଙ୍କୁ ସମ୍ମାନ କରୁଛି, ମୁଁ ତାଙ୍କର କୌଣସି ଅବମାନନା କରୁନାହିଁ। କିନ୍ତୁ ସେ ପରିଚାଳିତ ହେଉଛନ୍ତି କାହା ଦ୍ୱାରା? ଜଣେ ଅଣ ଓଡ଼ିଆଙ୍କ ଦ୍ୱାରା। ତେଣୁ ଓଡ଼ିଶାରେ ଆମେ ଚାହୁଁଛୁ ଓଡ଼ିଆଙ୍କର ଶାସନ ଜଣେ ଓଡ଼ିଆ କରନ୍ତୁ, ଓଡ଼ିଆ ବ୍ୟବସ୍ଥା ଭିତରେ କରନ୍ତୁ।
ମହିଗୀତା ମିଶ୍ର।
ଏବେ ଓଡ଼ିଆ ଅସ୍ମିତାରୁ ପୁଣି ଆମେ ଆସିଲେ ତାଙ୍କର ଯୋଉଟା ଟପିକ୍ ଓଡ଼ିଆ ଅସ୍ମିତା, ତାପରେ ଧର୍ମ ବିଷୟରେ କରୁଥିଲେ, ଏବେ ଓଡ଼ିଆ ଅଣ ଓଡ଼ିଆ କରୁଛନ୍ତି।
ନ ନିଶ୍ଚିତ ଭାବରେ ଏଇଟା
ଠିକ ଅଛି,
ଓକେ ଓକେ,
ଅସ୍ମିତା ଭିତରେ ହିଁ ଆସୁଛି
ରୁହନ୍ତୁ ରୁହନ୍ତୁ।
ହଁ, ମୁଁ ସେଥିପାଇଁ ପଚାରୁଥିଲି ଅସ୍ମିତାର ସୀମା କୋଉ ଯାଏଁ।
ନାଇଁ, ସେଇଟା କହିଲି ନା, ମୁଁ ପ୍ରଥମ କହିଲି ଧର୍ମ ଧର୍ମ, ତାପରେ ଓଡ଼ିଆ ଅଣ ଓଡ଼ିଆ।
ଓକେ
ଓଡ଼ିଆ ଶାସନ, ଓଡ଼ିଆ ମାନେ ଶାସନ କରିବେ। ଆପଣଙ୍କ ଦଳ ଓଡ଼ିଆମାନଙ୍କ ଦ୍ୱାରା ଶାସିତ ବୋଧେ। ଆମର ବସ୍ ଏଇଠି ବସିଛନ୍ତି ଓଡ଼ିଶାବାସୀ। ଏଠୁ ଦିଲ୍ଲୀରୁ ଲେଟର ଆସିବା ଦରକାର ନାହିଁ ଅଣ ଓଡ଼ିଆମାନଙ୍କ ପାଖରୁ ଆମ ରାଜ୍ୟରେ କ'ଣ ହବ। ଆମେ ଏଇଠି ଲେଟର ରେଡି କରୁ, ଏଇଠି ଲୋକଙ୍କ ପାଇଁ ହୁଏ। ଆଉ ଆମର ଯିଏ ନେତା, ଯିଏ ନେତୃତ୍ୱ, ସିଏ ଓଡ଼ିଆ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ। ଆପଣଙ୍କ ଦଳ ସମ୍ପୂର୍ଣ୍ଣ ଅଣ ଓଡ଼ିଆଙ୍କ ଦ୍ୱାରା ପରିଚାଳିତ ନା ନାହିଁ?
ନା। ଗୋଟେ ଆପଣ
ତ ନାଇଁ ନାଇଁ, ଗୋଟେ ମିନିଟ୍। ତାପରେ ଆପଣ ଏଠି କହୁଛନ୍ତି କି କାହା ଦ୍ୱାରା ପରିଚାଳିତ। ଆପଣ ଓଡ଼ିଆ ଅସ୍ମିତା କଥା କହିବେ, ଅଣ ଓଡ଼ିଆ କଥା କହିବେ। ଆପଣମାନେ ଅଣଓଡ଼ିଆ ମାନଙ୍କ ସାମ୍ନାରେ ଏମିତି ଚାଲୁଛନ୍ତି, ଫୁଲମାଳ ଭିତରେ ବି ଆସିପାରିବେନି। ଆପଣ କ'ଣ ଓଡ଼ିଆକୁ ଶାସନ ଦେବେ, ଓଡ଼ିଆକୁ ଶାସନ କରିବେ ଓଡ଼ିଶାରେ ରହିକି ଆପଣ ଭାବି ପାରୁଛନ୍ତି?
ରାଷ୍ଟ୍ରୀୟ ଦଳକୁ ଆପଣ ଯଦି ତୁଳନା କରିବେ, ଗୋଟେ ରାଷ୍ଟ୍ରୀୟ ଦଳ, ଭାରତରେ ଏତେ ରାଜ୍ୟ ଅଛନ୍ତି ଆଉ ସବୁ ଭାଷାଭାଷୀ ରାଜ୍ୟ ଅଛନ୍ତି।
ରାଷ୍ଟ୍ରୀୟ ଦଳ ନାଇଁ, ଆପଣ କୁହନ୍ତୁ ନା ରାଷ୍ଟ୍ରୀୟ। ଶୁଣନ୍ତୁ ମ୍ୟାଡାମ, ଆପଣ କହିଲା ବେଳେ ମୁଁ କହୁନଥିଲି, ତ ମତେ ମୋ ପଏଣ୍ଟଟା ରଖିବାକୁ ଦିଅନ୍ତୁ। ଆପଣ କହିଲା ବେଳେ ମୁଁ ଚୁପଚାପ ହେଇ ଶୁଣୁଥିଲି, ତ ମୁଁ ବି କହୁଛି ଓଡ଼ିଆ ଶାସନ କରିବେ ତ ଆପଣ କାହାକୁ ଶାସନର ଚେହେରାଟା ଦେଖିବାକୁ ଚାହୁଁଛନ୍ତି ଓଡ଼ିଶାରେ? କିଏ ସେ ଆପଣଙ୍କ ଓଡ଼ିଆ ଲୋକଟି ଯେ ଆପଣଙ୍କ ନେତୃତ୍ୱ ନେବ ଓଡ଼ିଶା ଶାସନର? କିଏ ସେ ଓଡ଼ିଆ ଲୋକଟି, କିଏ ଯେ ନେତୃତ୍ୱ ନେବ ଓଡ଼ିଶା ଶାସନର ଆପଣଙ୍କର? ଆମ ପାଖେ ତ ନେତୃତ୍ୱ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଏକ୍ସେପ୍ଟେଡ ବି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ମଧ୍ୟ ଉଠେଇକି ଯଦି ନେଇ ଆସିବେ, ତା ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ଅଧିକ ଯୋଗ୍ୟତା ସେ ରଖୁଛି।
ଆପଣଙ୍କର କିଏ? ଆପଣଙ୍କୁ ମୁଁ ଲାଇଭ ମିଡିଆରେ ଓପନ ଚ୍ୟାଲେଞ୍ଜ କରୁଛି ଏଠି ବସିକି, ଆପଣ ଯେକୌଣସି କଥା କହୁଛନ୍ତି, ଆପଣଙ୍କର ବଡ ବଡ ମନ୍ତ୍ରୀଙ୍କୁ ନେଇ ଆସନ୍ତୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପାଇଁ। ଯଦି ଓଡ଼ିଆ ଲୋକ ଆପଣଙ୍କୁ ଗୋଟେ ଏମଏଲଏ ସିଟ୍ ବି ଦେଇଦେବେ ନା, ତାହେଲେ କହିବେ।
ଆଜ୍ଞା, ମୁଁ କହିଲି ଗୋଟେ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉଚ୍ଚ ଭଲରେ ଶାସନ ବ୍ୟବସ୍ଥା ଚଳେଇ ପାରିବ।
ଆପଣ ଯେତେ ଗର୍ବର ସହିତ ସାଧାରଣ କର୍ମୀ, ଆପଣଙ୍କୁ ମୁଁ ଏଇଠି ଚ୍ୟାଲେଞ୍ଜ ଦଉଛି, ଆପଣଙ୍କ ଦଳ ଯଦି କାହାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲେବୁଲରେ ଗୋଟେ କ୍ୟାଣ୍ଡିଡେଟ୍ ଦେଖେଇ ବି ଦବ ନା, ତାଙ୍କ ଦ୍ୱାରା ତାଙ୍କ ସହିତ ତୁଳନୀୟ କେହି ନୁହେଁ।
କୌଣସି ତାମିଲିଆନ ଦ୍ୱାରା ତାକୁ ଚଲେଇବାକୁ ପଡ଼ିବ ନାହିଁ। ଓଡ଼ିଆଙ୍କୁ ଓଡ଼ିଆ ଜଣେ ଚଳାଉ।
ଆପଣ ଓଡ଼ିଆକୁ ଓଡ଼ିଆ ଚଳଉଛନ୍ତି, ଆପଣମାନଙ୍କ ପାଇଁ କିଏ ଓଡ଼ିଆ ଚଳେଇବ ଆପଣ ଜାଣିନାହାନ୍ତି।
ନାଁକୁ ମାତ୍ର, ନାଁକୁ ମାତ୍ର, ନାଁକୁ ମାତ୍ର ଓଡ଼ିଆ।
ଓଡ଼ିଆ ନାଁକୁ ମାତ୍ର ନୁହେଁ, ଏଇଟା ଓଡ଼ିଆ ଲୋକ ଜାଣିଛନ୍ତି ତାଙ୍କୁ କିଏ ଚଳଉଛନ୍ତି। ଆପଣ ନେତୃତ୍ୱ ଯୋଉ କହିଲେ, ଯାହାକୁ ଉଠେଇ ଆଣିଲେ ହବ, ଯାହାକୁ ଉଠେଇ ଆଣି ଦଉନାହାନ୍ତି, ଗୋଟେ ଏମଏଲଏ ସିଟ୍ ତାପରେ ଜିତିକି ଦେଖାନ୍ତୁ, ଯାହାକୁ ଉଠେଇ ଆଣି ଯଦି ଆପଣ ଥୋଇଦେବେ, ଓଡ଼ିଶା ଲୋକ ବି ଶୁଣୁଥାନ୍ତୁ, ଓଡ଼ିଆ ଲୋକ ଚଳେଇବେ ମାନେ ସେ ଯାହାକୁ ବି କର୍ମୀକି ଉଠେଇକି ଆଣିକି ଆପଣଙ୍କ ପାଖେ ଥୋଇଦେବେ ମୁଣ୍ଡ ଉପରେ ଯେ ସେ ମୁଖ୍ୟମନ୍ତ୍ରୀ। ଏଇଟା ଆପଣମାନେ ବି ଶୁଣୁଥାନ୍ତୁ।
ଓକେ, ପବିତ୍ର ମହାରଥା, ବାସ୍ତବରେ ଏଇ ଯୋଉ ଦିଗ କଥା ଭାରତୀୟ ଜନତା ପାର୍ଟି ଉଠାଉଛି, ବିଗତ ନିର୍ବାଚନରେ ମଧ୍ୟ ଏଇ ପ୍ରସଙ୍ଗକୁ ଆଣିଥିଲେ, ଓଡ଼ିଆ ଭାଷା ମୁଖ୍ୟମନ୍ତ୍ରୀ କହିପାରୁନାହାନ୍ତି ବା ଓଡ଼ିଆକୁ ନେଇକି ଆଜି ପର୍ଯ୍ୟନ୍ତ ଓଡ଼ିଆରେ କହିଲେ, ଏସବୁ ଦିଗ ମଧ୍ୟ ଆମେ ଅନେକ ଥର ଶୁଣିଛେ ବିଗତ ନିର୍ବାଚନ ମାନଙ୍କରେ। ଏଥରକ ମଧ୍ୟ ଓଡ଼ିଆ ଅସ୍ମିତା ଭିତରେ ସେସବୁ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ବାସ୍ତବରେ କେତେ ପ୍ରତିଫଳିତ ହେଇଛି ଆପଣ ଭାବୁଛନ୍ତି ବିଗତ ଦିନମାନଙ୍କରେ, ଏବଂ ଏଥରକ ତାର ପ୍ରତିଫଳନ କ'ଣ ହେଇପାରେ?
ନାଇଁ, ଆପଣ ଜଲ୍ଲି ମୁଡ଼ରେ ଗୋଟେ କଥା କହିପାରିବେ।
ହଁ
ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ଯେଉଁ କଥା କହୁଥିଲେ ମ୍ୟାଡ଼ାମ୍, ଦୁଇ ଜଣ ଆଲୋଚନା କରୁଥିଲେ ପ୍ରସଙ୍ଗ କଥା ଯେ ଓଡ଼ିଆ ଅଣଓଡ଼ିଆ କଥା, କିନ୍ତୁ ଦୁଇ ଜଣ ଯାକ ଗୋଟିଏ ସିଟ୍ରେ ବା ଗୋଟେ ଚେୟାରରେ ବସିଛନ୍ତି, ସେ କଥା ସେମାନେ ଭୁଲି ଯାଉଛନ୍ତି।
ହଁ,
ପ୍ରଧାନମନ୍ତ୍ରୀ 8 ଦିନ ତଳେ କହିଲେ ଯେ ଓଡ଼ିଶାରେ ଯେଉଁ ସରକାର ଅଛି ସେ ଅଣଓଡ଼ିଆ ଦ୍ୱାରା ପରିଚାଳିତ ହେଉଛି ଏବଂ ସେଠି ଅସ୍ମିତା ସଙ୍କଟରେ ପଡ଼ିଛି ବା ଭାଷା ସଙ୍କଟରେ ପଡ଼ିଛି। ଆମକୁ ସେତେବେଳେ ବହୁତ ଦୁଃଖ ଲାଗିଥିଲା। ଆମ କଥା ଆମେ ଏଇଠି ବୁଝିପାରିବା, ଏଇଠି ଆମେ ଝଗଡ଼ା ଲାଗିପାରିବା, କିନ୍ତୁ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ସେତେବେଳେ ଏଇଟା ଅନ୍ୟ ରାଜ୍ୟକୁ ମଧ୍ୟ ଯାଉଛି, ସାରା ବିଶ୍ୱକୁ ଯାଉଛି କଥାଟା ଯେ ଓଡ଼ିଆ ଭାଷା କ'ଣ ସତରେ ସଙ୍କଟରେ ପଡ଼ିଛି, ଓଡ଼ିଆମାନେ କ'ଣ ଏତେ ନିର୍ବଳୁଆ, ଏତେ ହୀନମନ୍ୟତା, ଏତେ ହୀନ ସେମାନେ, ଏଠି ଆମକୁ ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା। କିନ୍ତୁ ଗତକାଲି ଗୋଟେ କଥା ଆପଣ ଦେଖିବେ, ଆଉ ଗୋଟେ ଟିଭି ଚ୍ୟାନେଲରେ ସେଇ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଯେତେବେଳେ 400 ପାର କଥା ଆସିଲା ଯେ ଆମେ 370 ନା 300 କେତେ ଅଛୁ, ଆମ ସହିତ ଓଡ଼ିଶାର ବିଜେଡ଼ି ସରକାର ବା ବିଜେଡି ଦଳ ଏନଡିଏରେ ନଥିଲେ ବି ସୁଦ୍ଧା ଆମ ସହିତ ସେ ଅଛନ୍ତି। ଆମେ 400 ପାରରେ ବର୍ତ୍ତମାନ ଅଛୁ, ଆଗକୁ କ'ଣ ହବ, ଆମେ ବର୍ତ୍ତମାନ ଅଛୁ 400 ପାରରେ। ତେଣୁକରି ଇଏ ଗୋଟିଏ ଚେୟାରରେ ବସିକିରି ଦୁଇ ଜଣ ଯଦି ଏଇଠି ସଂଘର୍ଷ କରିବେ, ଆମେ ତାହେଲେ କ'ଣ କରିବା, କ'ଣ ଓଡ଼ିଶାବାସୀ କ'ଣ ବୁଝିବାକୁ ଚେଷ୍ଟା କରିବେ? ତେଣୁକରି ଏଠି ସ୍ପଷ୍ଟ ହେଇଯାଉଛି, ଯେତେବେଳେ ଆମକୁ କିଛି ପ୍ରସଙ୍ଗ ଭିତ୍ତିକ କଥା ନଥାଏ, ତାହେଲେ ଆମେ ଯେଉଁ ପ୍ରସଙ୍ଗଟା କି ଅପ୍ରସଙ୍ଗ ବା ପ୍ରସଙ୍ଗ ନୁହେଁ ତାକୁ ଆଣି ଥୋଇକିରି ନିର୍ବାଚନ ବୈତରଣୀ ପାର ହେବା କଥା, ମାତ୍ର ଏତିକି କଥା, ଆଉ କିଛି ନାହିଁ।
ପ୍ରସଙ୍ଗ କରିବାକୁ ଚେଷ୍ଟା।
ନା, ମୁଁ ଏଠି ଗୋଟିଏ କଥା ରଖିବି ଯେ ଆପଣ ଯେଉଁ କହିଲେ ଯେ ସାରା ରାଜ୍ୟରେ, ସାରା ଦେଶରେ ସବୁ ରାଜ୍ୟର ଲୋକ ଦେଖୁଛନ୍ତି ଆଉ ଓଡ଼ିଆର ଅସ୍ମିତାକୁ ଆଘାତ ହେଇଯାଉଛି ଏଇ କଥାଟା କହିଦେବାରୁ, କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ ଭଲ କାମ ତାଙ୍କର ଯାହା ହେଇଛି, ପ୍ରଧାନମନ୍ତ୍ରୀ ତ ପଛଘୁଞ୍ଚା ଦେଇନାହାନ୍ତି ତାଙ୍କୁ ପ୍ରଶଂସା କରିବାରେ, ତାହା ବି ଆପଣ ସମସ୍ତେ ଦେଖିଛନ୍ତି।
ହଁ, ଡକ୍ଟର ମୁନ, ହଁ ହଁ,
ଅନେକ ବାର ଯୋଉଟା ଭଲ କାମକୁ ସେ ଭଲ କହିଛନ୍ତି, ସେତେବେଳେ କାହିଁକି ଓଡ଼ିଶାର ସମ୍ମାନଟା ଅନ୍ୟ ରାଜ୍ୟରେ ରହିଲା ନାହିଁ ଭାବୁଛନ୍ତି? ତ ସେତେବେଳକୁ ବି ସେ ପ୍ରଶଂସା କରୁଛନ୍ତି।
ନାଇଁ, ସେ କଥା ମୁଁ କହିଦେଉଛି ଆପଣଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବା କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ, ବହୁ ମାନେ ସାଂଘାତିକ ପ୍ରସଙ୍ଗରେ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି।
ପାର୍ଲାମେଣ୍ଟରେ, ହଁ,
କେବଳ ସେତିକି ନୁହେଁ, ଯେତେବେଳେ କୋଭିଡ ସମୟରେ ଏଇଠୁ ଅକ୍ସିଜେନ୍ ଯାଉଥିଲା, ଏଟା କହିବା କଥା ଆମର ବିଜେଡି ସରକାରଙ୍କର ମୁଖପାତ୍ର କହିବା କଥା, ମୁଁ କହିଦେଉଛି, ଅକ୍ସିଜେନ୍ ଯାଉଥିଲା, ଏଇଠୁ ଯାଉଥିଲା, ସେତେବେଳେ ଆମେ ମଧ୍ୟ ପ୍ରଶଂସା କରିଥିଲେ। କେବଳ ସେତିକି ନୁହେଁ, ଅକ୍ସିଜେନ୍ କେବଳ ଯାଇନି, ଆପଣ ଦେଖିଥିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବଶ୍ୟକ ପଡ଼ିଲା, ଜଣେ ବ୍ୟକ୍ତି ଏମିତି ଅଛନ୍ତି ଯେ ଆମର ଭାରତର ରେଳକୁ ସଠିକ ମାର୍ଗରେ ସଠିକ ରାସ୍ତାରେ ନେଇପାରିବେ, ସେତେବେଳେ ସେ ନବୀନ ସରକାରଙ୍କୁ ଅନୁରୋଧ କରିଥିଲେ, ଆପଣ ଆଜ୍ଞା ଆମକୁ ଗୋଟେ ରାଜ୍ୟସଭା ସଦସ୍ୟ ଦିଅନ୍ତୁ ଆମ ଦଳରୁ, କିନ୍ତୁ ଆପଣ ଆମକୁ ସମର୍ଥନ, ପୂର୍ଣ୍ଣ ସମର୍ଥନ କଲେ ଆମେ ତାଙ୍କୁ ନେଇକରି ମନ୍ତ୍ରୀ କରିପାରିବୁ। ଆଉ ଦୁଇ ଥର ମନ୍ତ୍ରୀ କରିଛନ୍ତି, ସେ ହେଉଛି ଅଶ୍ୱିନୀ ବୈଷ୍ଣବ। ତେଣୁକରି ଏଠି କୋଉଠି ଆସିଲା ଯେ ଆମେ ତାଙ୍କୁ ସମାଲୋଚନା କଲୁ ବା ୟାଙ୍କୁ ସମାଲୋଚନା, କିଛି ନାହିଁ। ସେଥିପାଇଁ କହିଲି ଗୋଟିଏ ଚେୟାରରେ ବସିଛନ୍ତି, ବୈତରଣୀ ପାରି ହେବା ପାଇଁ ହେଲେ ଆପଣ ଲୋକଙ୍କ କଥା କୁହନ୍ତୁ, ଅସ୍ମିତା କଥା କୁହନ୍ତୁନି। ଲୋକଙ୍କ ପାଇଁ କ'ଣ ଆବଶ୍ୟକତା ଅଛି ତାହା କଥା କୁହନ୍ତୁ, ରାଷ୍ଟ୍ର କଥା କୁହନ୍ତୁ, ରାଷ୍ଟ୍ର ପାଇଁ କ'ଣ ଆବଶ୍ୟକତା ଅଛି ତାହା କୁହନ୍ତୁ। ଅନ୍ୟାନ୍ୟ କଥା ବହୁତ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗକୁ ଆପଣମାନେ ଯାଆନ୍ତୁ, ଲୋକଙ୍କ କଥା ବୁଝନ୍ତୁ, ପ୍ରସଙ୍ଗ କରନ୍ତୁ, କିଛି କହିବାର ନାହିଁ।
ଓକେ ଓକେ, ମୟୂକିତା ମିଶ୍ର, ଭାବୁଛନ୍ତି ଏଥରକ ନିର୍ବାଚନରେ ଯେଉଁ ଦିଗକୁ ନେଇ ବର୍ତ୍ତମାନ ଚାଲିଛି ପ୍ରଚାର ଏବଂ ସ୍ଲୋଗାନ ଚାଲିଛି, ବାସ୍ତବରେ ଅନ୍ୟ ଗୁଡ଼ିକ ପ୍ରସଙ୍ଗ ଭିତରେ ଏଇ ଓଡ଼ିଆ ଅସ୍ମିତା ଆଗକୁ ଯାଇପାରେ ଏଇ ଦିଗକୁ, ନା କିଛି ଦିନ ପରେ ବା ନିର୍ବାଚନ ଯେତିକି ସରଗରମ ହେବ ଓଡ଼ିଆ ଅସ୍ମିତା ସେଇ ହିସାବରେ ଆଗକୁ ଯିବ ନା ପଛକୁ ଆସିବ?
କିନ୍ତୁ
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବି, ଆମେ ଯେଉଁ ଅସ୍ମିତା କଥା କହୁଛେ, ଓଡ଼ିଆ ଲୋକ, ଓଡ଼ିଶାବାସୀ ବହୁ ପୁରାତନ କାଳରୁ ନିଜ ଅସ୍ମିତା, ନିଜ ଭାଷା ସଂସ୍କୃତିର ସୁରକ୍ଷା ଦେଇ ଆସିଛନ୍ତି, ମୁଗଲଠୁ ନେଇ ବ୍ରିଟିଶର୍ସଙ୍କଠୁ ସମସ୍ତଙ୍କଠୁ।
ହଁ, ଓକେ,
ଓଡ଼ିଆ ଭାଷା ସଂସ୍କୃତି ଅସ୍ମିତାକୁ କୌଣସି ପଲିଟିକାଲ ପାର୍ଟିର ଆବଶ୍ୟକତା ନାହିଁ ସୁରକ୍ଷା ପାଇଁ। ଆମ ଓଡ଼ିଆ ଭାଷା ସଂସ୍କୃତି ସାହିତ୍ୟ ଦୁନିଆର ଯେକୌଣସି ପଲିଟିକାଲ ପାର୍ଟିଠୁ ବହୁତ ଉପରେ। ଯେତେବେଳେ ଆମେ ସବୁବେଳେ କହିଛୁ, ଆମେ ଯେତେବେଳେ ଓହ୍ଲଉ ଫିଲ୍ଡକୁ ବିକାଶର ବାର୍ତ୍ତା ନେଇ ଓହ୍ଲଉ। ମୁଁ ଆମ ବିକାଶ ତ ଜାଣିଛନ୍ତି, ସାର୍ ବି କହିଲେ, ଯୋଉଟା ଏବେ ଗୋଟେ ଆମର କରୋନା ଟାଇମରେ ଅକ୍ସିଜେନ ପଠେଇବା ହଉ କି ଆମର କ୍ୟାପିଟାଲ କ'ଣ ସ୍ପୋର୍ଟସ କ୍ୟାପିଟାଲ ଅଫ୍ ଇଣ୍ଡିଆ ହବା ହଉ, ବିଭିନ୍ନ ଜିନିଷ ଅଛି। ମୁଁ ଖାଲି କହିବି ଏଗ୍ରିକଲଚରରେ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ 5 5 ଥର କୃଷି କର୍ମଣ ପୁରସ୍କାର ଦେଇଛି, ଇରିଗେସନରେ 2 ଥର ୱାଟର ଡାଇଜେଷ୍ଟ ଆୱାର୍ଡ ଦେଇଛନ୍ତି, ନ୍ୟାସନାଲ ୱାଟର ଆୱାର୍ଡ ମିଳିଛି। ଆମେ କହୁଛୁ ଆମେ ବିକାଶର ବାର୍ତ୍ତା ନେଇକି ଓହ୍ଲେଇଛୁ, ଆଉ ବିକାଶର ବାର୍ତ୍ତା ନେଇକି ହିଁ ଲୋକଙ୍କ ପାଖକୁ ଯିବୁ। ଦୀର୍ଘ ଏତେ ବର୍ଷରେ ଓଡ଼ିଶାର ସ୍ଥିତି କ'ଣ ଥିଲା,
ତାହେଲେ ଭୋଟରଙ୍କ ଆଗରେ ଗୋଟେ ବିକାଶର ବାର୍ତ୍ତା, ଆଉ ଗୋଟେ ହଉଛି ଓଡ଼ିଆର ଅସ୍ମିତା।
ଆମ ପାଖେ ବିକାଶର ବାର୍ତ୍ତା ଅଛି। ଆମେ 24 ବର୍ଷରେ କାମ କରିଛୁ, ଆମେ ଲୋକଙ୍କ ପାଖକୁ ସେଇଟା ନେଇକି ଯିବୁ ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ସବୁଥରକ ଭଳି ଏଥରକ ବି 4.5 କୋଟି ଓଡ଼ିଆ ଆମ ଉପରେ ଆସ୍ଥା ପ୍ରକଟ କରିବେ।
ଡକ୍ଟର ସୁନୀତି ମୁନ, ଲୋକେ କୋଉଟା ବୁଝିବେ? ଡକ୍ଟର ସୁନୀତି ମୁନ,
ଆଜ୍ଞା, ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଉ ସଂସ୍କୃତି ବିଶ୍ୱବିଦ୍ୟାଳୟ ହେଉଛି, ସେଇଗୁଡ଼ା ଯେତିକି ମାତ୍ରାରେ ତାକୁ ପ୍ରାଧାନ୍ୟ ଦେବା କଥା ଦିଆଯାଉନାହିଁ, ସେଠି ଷ୍ଟାଫ୍ ନାହାନ୍ତି।
ହଁ,
ସେଟାକୁ ବିକାଶ କେମିତି ଆପଣ କହିବେ? ଖାଲି କ'ଣ ଇନଫ୍ରାଷ୍ଟ୍ରକ୍ଚର ବନେଇଦେଲେ ବିକାଶ ହେଇଗଲା? ସ୍କୁଲ ଗୁଡ଼ାକ ଦେଖନ୍ତୁ ସେଇ ଅବସ୍ଥା, ହସ୍ପିଟାଲ ଗୁଡ଼ାକ ଦେଖନ୍ତୁ ସେଇ ଅବସ୍ଥା, ବିଶ୍ୱବିଦ୍ୟାଳୟ ଦେଖନ୍ତୁ ସେଇ କଥା।
ରୂପାନ୍ତରୀକରଣ କରାଯାଇଛି।
କେବଳ ଇନଫ୍ରାଷ୍ଟ୍ରକ୍ଚର ବନୁଛି, ଲୋକଙ୍କୁ ଖାଲି କଲର କରିକି ଦେଖେଇ ଦିଆଯାଉଛି, ଖାଲି ଶୋବାଜି ହେଉଛି, ଖାଲି ବିକାଶର କଥା କୁହାଯାଉଛି, ପ୍ରକୃତରେ ବିକାଶ କରାଯାଉନାହିଁ। କେବଳ ଭୋଟ ହାତେଇବା ପାଇଁକି କଳବଳ କୌଶଳ ସବୁ ଟେକ୍ନିକ୍ ଆପ୍ଲାଏ କରାଯାଉଛି, ଆଉ କେମିତି ଶାସନକୁ ଆସିବେ ସେଇ ବ୍ୟବସ୍ଥା କରାଯାଉଛି। ଓଡ଼ିଶାର ବିକାଶ କଥା କରାଯାଉ ନାହିଁ। ଆଜି ଯଦି ଓଡ଼ିଶାର ବିକାଶ କଥା କରାଯାଉଥାନ୍ତା, ଆଜି ଜନସାଧାରଣ ଏଇ ପ୍ରକାର ଅବସ୍ଥାକୁ ଆସିନଥାନ୍ତେ ଆଜି।
ଓକେ, ମୟୂକିତା ମିଶ୍ର, ସମୟ କମ।
ମୁଁ ଏତିକି କହିବି, ଆମେ ସବୁବେଳେ ବିକାଶର ବାର୍ତ୍ତା ନେଇକି ଓହ୍ଲେଇଛୁ।
ହଁ,
ଆମେ ଆମ 24 ବର୍ଷର ହିସାବ ଦେବୁ ଲୋକଙ୍କୁ, ସବୁବେଳେ ଦେଇଛୁ। 5 ବର୍ଷ ଧରିକି ପ୍ରତ୍ୟେକ ଦିନ ଆମେ ଓଡ଼ିଶାବାସୀଙ୍କ ସହିତ ଅଛୁ, ବିଭିନ୍ନ ରୂପରେ ସବୁବେଳେ ଅଛୁ, ରହିଛୁ, ରହିବୁ ଏବଂ 24 ବର୍ଷର ଆମେ ତାଙ୍କୁ ବିକାଶର ହିସାବ ବି ଦେବୁ। ସେହି ପ୍ରକାରରେ ଏହି କେନ୍ଦ୍ର ସରକାରରେ ଥିବା ଭାରତୀୟ ଜନତା ପାର୍ଟି ମଧ୍ୟ ନିଜ 10 ବର୍ଷର ହିସାବ ଦେବ। କ'ଣ ପାଇଁ ବିଜୁ ବାବୁଙ୍କୁ ଆଜି ପର୍ଯ୍ୟନ୍ତ ଭାରତରତ୍ନ ପୁରସ୍କାର ମିଳିଲାନି, ସମସ୍ତ ଓଡ଼ିଶାବାସୀ ତା ପାଇଁ ଦୁଃଖିତ ଏବଂ ସେ ଦୁଃଖ ଜଣାପଡ଼ିବ ନିହାତି ଯେ କାହିଁକି ଆମକୁ ଅବହେଳା କରାଯାଇଛି। ଯେମିତି ଆମେ 24 ବର୍ଷର ହିସାବ ଦେଉ ବିକାଶର, ତାଙ୍କୁ ବି 10 ବର୍ଷର ହିସାବ ଦେବାକୁ ପଡ଼ିବ। ଜୁନ୍ 4ରେ ପରିଶେଷରେ ଲୋକ ତାଙ୍କର ଭୋଟରେ ହିଁ ରେଜଲ୍ଟ ଦେଖେଇବେ,
ତାହେଲେ
ଓକେ
କାହା ଦ୍ୱାରା କିଏ କାହାକୁ ସେ ଆପଣଉଛନ୍ତି।
କ'ଣ
ଏବଂ ଆମ ସମ୍ପୂର୍ଣ୍ଣ ବିଶ୍ୱାସ, ଆମେ 128 ପ୍ଲସ୍ ସିଟ୍ରେ ଥକ ରେକର୍ଡ ସଂଖ୍ୟକ ମାର୍ଜିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଷଷ୍ଠ ଥର ପାଇଁ ଇଣ୍ଡିଆର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର କରିକି ଶପଥ।
ଓକେ,
ବାସ୍ ଆପଣମାନଙ୍କୁ କେବଳ ରେକର୍ଡ କରିବାର ଅଛି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହବାର ଅଛି, ସେଥିପାଇଁ ଆପଣ ଭାରତ ରତ୍ନ
ପବିତ୍ର ମହାରଥା, ବାସ୍ତବରେ
ଆପଣମାନଙ୍କର ଯୋଗ୍ୟତା ନେଇ ହେଇପାରିବାର ଆମେ କଣ କରିପାରିବୁ?
ଚାହୁଁଛନ୍ତି। ବିକାଶ କ'ଣ ବିଜୁ ପଟ୍ଟନାୟକଙ୍କୁ ନା ନା, ବିକାଶ କ'ଣ ବିଜୁ ପଟ୍ଟନାୟକଙ୍କ ରତ୍ନ, ଭାରତ ରତ୍ନ ମିଳିଗଲେ ବିକାଶ ହେଇଯିବ?
ଆପଣମାନଙ୍କର ଯୋଗ୍ୟତା ନେଇ ହେଇପାରିବାର ଆମେ କଣ କରିବୁ? ଶୁଣନ୍ତୁ, ଏଇଟା କେବଳ ଆମର ପ୍ରାଉଡ ନୁହଁ। ଯେତେବେଳେ ଦେଶରେ ପଢିବ ସବୁଠୁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର କିଏ ଥିଲେ, ଯେତେବେଳେ ପିଲା ଲେଖିବେନି କି ସବୁ ଜାଗାରେ ନବୀନ ପଟ୍ଟନାୟକ, ଓଡ଼ିଶାବାସୀ ବି ଗର୍ବିତ ହେବେ। ଆପଣଙ୍କ ପାଖେ ଗୋଟେ ଥର ବି କରିବା ରେକର୍ଡ ନାହିଁ, ସେଟା ଆମେ କଣ କରିପାରିବୁ? ଆପଣ ଏମିତି ହେଲେ ତା ପାଇଁ
ପବିତ୍ର ମହାରଥା ଗୋଟେ ଲାଇନ୍ ଚାହିଁବି ଶେଷରେ।
କଳ ବଳ କୌଶଳ ଆପ୍ଲାଏ ହଉଛି।
ପ୍ରଧାନମନ୍ତ୍ରୀ ତ ତିନିଥର ହେବେ ନା।
କଳେ ବଳେ କୌଶଳେ ଆପଣମାନେ ବିନା ବିକାଶର ମୁଦ୍ଦାରେ ଗୋଟେ ଅଯଥା ମୁଦ୍ଦା ନେଇକି ଚଲେଇଛନ୍ତି।
ନା ନା, ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେଇଦେଲେ ଯେ ବିକାଶ ହେଇଯିବ, ଏଇଟା କୋଉ ଏଙ୍ଗେଲରୁ ବିକାଶ ହବ ଆଜ୍ଞା ଓଡ଼ିଶାର?
ଯେହେତୁ ଆପଣଙ୍କ ପାଇଁ କୌଣସି କାମ ନାହିଁ, ଟପିକ ନାହିଁ, କିଛି ତ କରିନାହାନ୍ତି, କଣ ନେଇକି ମୁଦ୍ଦା ଫିଲ୍ଡକୁ ଓହ୍ଲେଇବେ?
ଓକେ ଓକେ, ସମୟ।
ତ ଆପଣ ଏସବୁ କରନ୍ତି।
ପବିତ୍ର ମହାରଥା, ବାସ୍ତବରେ ଲୋକେମାନେ କ'ଣ ପଚାରିବେ? ଯୋଉ ପ୍ରାର୍ଥୀ ଯାଆନ୍ତୁ ତାଙ୍କ ଘରକୁ ଭୋଟ ପାଇଁ, ବାସ୍ତବରେ ବିକାଶ କଥା ପଚାରିବେ ନା ଓଡ଼ିଆ ଅସ୍ମିତା କୋଉ ଯାଏଁ ଯାଇ ତାକୁ ବୁଝିବେ?
ନାଇଁ, ପ୍ରଥମେ ତ ନିଶ୍ଚିତ ଭାବରେ ଆପଣ ପ୍ରଥମରୁ ଯାହା ମୁଁ କହୁଛି ଆଜି ବି ସେଇ କଥାରେ ମୁଁ ରହୁଛି।
ହଁ, ନାଇଁ, ବିକାଶର ବାର୍ତ୍ତା ଦେବେ ଯାହା କହୁଥିଲେ ବିଜେଡିର ମୁଖପାତ୍ର, ଆମେ ବିକାଶର ବାର୍ତ୍ତା ନେଇ ଯିବୁ।
ପେଟ ନାଇଁ, ବିକାଶର ଶୁଣନ୍ତୁ, ବିକାଶର ବାର୍ତ୍ତା ତା ବାଟରେ ଯିବ।
ଓକେ,
ଯାହା ସବୁବେଳେ କୁହାଯାଇଛି ଯେ ଆଇନ ତା ବାଟରେ ଯାଉଛି, ଯେମିତିକା ବିକାଶ ତା ବାଟରେ ଯିବ, ସେ ତା ସେତେବେଳେ ତେଳିଆ ସନ୍ଦେହର ଅବକାଶ ନାହିଁ, ସେ ଯାହା କରିବେ।
ହଁ ହଁ
କିନ୍ତୁ ସେଇଟା ଯେତେବେଳେ ନିର୍ବାଚନ ପ୍ରସଙ୍ଗକୁ ଆସିବ, ସେତେବେଳେ ଲୋକଙ୍କର ସମସ୍ୟା କଥା ଆସିବା ଦରକାର। ଲୋକଙ୍କ ସମସ୍ୟାକୁ ଆଗକୁ ଆଣନ୍ତୁ। ବୋଧହୁଏ ମୁଁ ଭାବୁଛି, କାହିଁକିନା ଏଠି ତ ବିଜେପିର ମୁଖପାତ୍ର ଅଛନ୍ତି, ବିରୋଧୀ ଦଳ ନେତା ହିସାବରେ, ବିରୋଧୀ ଦଳ ହିସାବରେ ସେମାନଙ୍କର ପ୍ରାଥମିକତା ରହିବା କଥା ଲୋକଙ୍କର ସମସ୍ୟାକୁ ନେଇକରି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଇ ଆମର କେନ୍ଦ୍ର ନେତୃତ୍ୱ ପାଖରେ ମଧ୍ୟ ସେଇ କଥା ରଖିବୁ ଯେ ଆମର ବା ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ, ପେଟପାଟଣା ପାଇଁ ଆମେ କ'ଣ କ'ଣ କାର୍ଯ୍ୟକ୍ରମ କରିବା କଥା ତା ଉପରେ ଫୋକସ୍ ଦେବୁ ଏବଂ ନିର୍ବାଚନ ପ୍ରସଙ୍ଗ କରିବୁ।
ହଁ, ତେବେ
ଏଇଟା ପ୍ରଧାନମନ୍ତ୍ରୀ କାଟରେ କହିବା କଥା।
ବାସ୍ତବରେ ବିଜୁ ଜନତା ଦଳର ବିକାଶର ବାର୍ତ୍ତା ହଉ ବା ଭାରତୀୟ ଜନତା ପାର୍ଟିର ଓଡ଼ିଆ ଅସ୍ମିତା କଥା ହଉ, ବାସ୍ତବରେ ଲୋକେ କେତେ ଗ୍ରହଣ କରୁଛନ୍ତି, କୋଉଟାକୁ ଲୋକେ ଏଥରକ ନିର୍ବାଚନରେ ପ୍ରାୟୋରିଟି ଦେଉଛନ୍ତି ଏବଂ ଯାହାକୁ ନେଇ ଭୋଟିଂ ହେଉଛି ତାହା କେବଳ ଜୁନ୍ 4 ରେଜଲ୍ଟରୁ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଦେବି ମୈକିତା ମିଶ୍ର, ଧନ୍ୟବାଦ ଦେବି ଡକ୍ଟର ସୁନୀତି ମୁନ, ଧନ୍ୟବାଦ ଦେବି ପବିତ୍ର ମହାରଥା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଅପେକ୍ଷା ସେଇ ସମୟକୁ ବାସ୍ତବରେ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ଶାସକ ଦଳ ଏବଂ ବିରୋଧୀ ଦଳ ଓହ୍ଲାଉଛନ୍ତି ଲୋକଙ୍କ ପାଖକୁ, ବାସ୍ତବରେ ତାହାର ପ୍ରତିଫଳନ କେତେ ହେଇପାରୁଛି ତାହା କେବଳ ରେଜଲ୍ଟରୁ ହିଁ ସ୍ପଷ୍ଟ ହେଇଯିବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ।